ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ଦର୍ଶକ ବନ୍ଧୁ, ବହୁତ କିଛି ଜିନିଷ ୟା ଭିତରେ ଚାଲିଛି, ଆରୋପ ପ୍ରତ୍ୟାରୋପ ଭିତରେ ଚାଲିଛି ରାଜନୀତି, ଆଉ ତା ଭିତରେ ପୁଣି ନିର୍ବାଚନ ପ୍ରଚାର, ସେଥିରେ ମନ ଭିତରେ କରୋନାର ଡର, ଏଇ ସବୁକୁ ନେଇକି କେମିତି ଚାଲିବ ଆଜିର ପଲିଟିକାଲ ସର୍କସ ଜାଣିବା ପାଇଁ ଏକଦମ ରେଡି ହେଇଯାଆନ୍ତୁ, କାହିଁକି ନା ଆମେ ପ୍ରସ୍ତୁତ ସାଙ୍ଗରେ ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ଲାଇଭ୍ ଜଜ୍ ମହାଶୟଙ୍କୁ, ଯିଏ ପ୍ରତ୍ୟେକଟି ପରଫର୍ମାନ୍ସ ପରେ ତାଙ୍କର ବ୍ୟୁଟିଫୁଲ ସ୍ପିକିଂ ୱେରେ ଆପଣଙ୍କ ଆଗରେ ନିଜର ମତାମତ ରଖିବେ। ସ୍ୱାଗତ କରିବା ଓଡ଼ିଶାର ଅତି ପ୍ରସିଦ୍ଧ ଜର୍ଣ୍ଣାଲିଷ୍ଟ ଏବଂ କଲମନିଷ୍ଟକୁ ମିଷ୍ଟର ପ୍ରସନ୍ନ ମହାନ୍ତି ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଅଧ୍ୟାୟକୁ। ସାର୍, ପର୍ବପର୍ବାଣୀ ଜଷ୍ଟ ଦଶହରାଟା ସରିଛି, ଆଗକୁ ଆସୁଛି ଲକ୍ଷ୍ମୀ ପୂଜା, କାଳୀ ପୂଜାର ଏଇ ସବୁର ସମୟ, ଆଉ ୟା ଭିତରେ ପୁଣି ସବୁଠାରୁ ବଡ଼ ପର୍ବ ଚାଲିଛି ନିର୍ବାଚନ, ସେଥିରେ ପୁଣି ସାଇଡ୍ରେ ରହିଛି କରୋନା। ଏମିତି ମାହୋଲରେ ଆଜିର ଆମର ଏଇ ଷ୍ଟେଜରୁ ଆପଣ କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ବହୁତ କିଛି ତ ମୁଁ ଆଶା କରୁଛି ଆଜିର ଏପିସୋଡରୁ, କାରଣ ଗୋଟେ ପଟେ ଉପନିର୍ବାଚନର ଉଷ୍ମତା, ଅନ୍ୟପଟେ ଆଳୁ ପିଆଜର ଅହେତୁକ ଦର ବୃଦ୍ଧି ଏବଂ ଆଉ ଯାହା କହିଲେ ଆପଣ କରୋନାର ପ୍ରକୋପ, ଏବଂ ବର୍ତ୍ତମାନ ସବୁଠୁ ବଡ଼ ହେଉଛି ରାଜନୀତିର ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି। ଏ ଭିତରେ ମୁଁ ଭାବୁଛି ଯେମିତି ବିଗତ ଏପିସୋଡ ମାନଙ୍କ ଭଳି ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତି, ତାକୁ ନେଇକି ଆମର ଯେଉଁ ଆର୍ଟିଷ୍ଟ ମାନେ ରହିଛନ୍ତି ନିଶ୍ଚିତ ଭାବରେ ଭଲ ପରଫର୍ମ କରିବେ। ଏବଂ ସବୁଠୁ ଭଲ କଥା, ମୁଁ ଧାରାବାହିକ ଭାବରେ ଯାହା ଦେଖୁଛି, ଓଡ଼ିଶାର ଜନଜୀବନକୁ ଯେଉଁ ଯେଉଁ ଘଟଣାବଳୀ ଗୁଡ଼ିକ ଛୁଉଁଛି, ସ୍ପର୍ଶ କରୁଛି, ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି, ସେଇ ସବୁ ପ୍ରସଙ୍ଗ ଗୁଡ଼ିକ ପଲିଟିକାଲ ସର୍କସରେ ସ୍ଥାନ ପାଉଛି ଏବଂ ତା ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ହେଇକି ଲୋକମାନଙ୍କ ଭିତରେ ବହୁତ ଦିନ ଧରି ରହୁଛି। ତେଣୁ ମୁଁ ଆଶା କରୁଛି ଆଜିର ପରଫର୍ମାନ୍ସ ଗୋଟେ ବେଷ୍ଟ ପରଫର୍ମାନ୍ସ ହେବ, ଗୋଟେ ଶାନଦାର ପରଫର୍ମାନ୍ସ ହେବ ଏବଂ ସମସ୍ତଙ୍କୁ ଏଇ ଯେଉଁ ମାହୋଲର ଆମେ ଯେଉଁ ପୃଷ୍ଠଭୂମି ରଖିଲେ, ଇଲେକ୍ସନ, ଆଳୁ ପିଆଜ ଦର ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ, ଆକୁ ସବୁକୁ ନେଇକି ଗୋଟେ ପ୍ରଭାବୀ ଏପିସୋଡ ହେବ ବୋଲି ମୁଁ ଆଶା କରୁଛି ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ନିଶ୍ଚୟ ଆଶା କରିବୁ ଯେ ଆଜିର ପରଫର୍ମାନ୍ସ ସେତିକି ଜୋରଦାର ହଉ ଯେତିକି ପ୍ରସନ୍ନ ସାର୍ କହୁଛନ୍ତି, ଆଉ ସେତିକି ଜୋରଦାର କମେଣ୍ଟ ମଧ୍ୟ ଆମେ ସାର୍ଙ୍କ ଠାରୁ ନିଶ୍ଚୟ ଶୁଣିବା ପାଇଁ ରେଡି ହେଇଯାଉଛୁ। ତାହେଲେ ଆର୍ଟିଷ୍ଟ ମାନଙ୍କୁ ଜଣଙ୍କ ପରେ ଜଣେ ଏଇ ମଞ୍ଚକୁ ଡାକିବାର ସମୟ ହେଇଯାଇଛି। ପ୍ରଥମ କନସେପ୍ଟ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ପରିବା ବଜାରର ଦର ଖାଉଟିକୁ ବେଶ ହନ୍ତସନ୍ତ କରିଦେଇଛି, ଆଉ ସବୁଠୁ ଟପ୍ରେ ରହିଛି ପିଆଜ, ଯିଏକି ସମସ୍ତଙ୍କ ଆଖିରୁ ଆଉ ମନରୁ ଲୁହ ବାହାର କରିଦେଉଛି। ଆଜି ସେଇଥିପାଇଁ ଆମେ ପିଆଜ ନାନୀକୁ ମଞ୍ଚକୁ ଡାକି ଦେଇଛୁ। ପିଆଜ ନାନୀ କଥା ହଉଛି ଆଳୁ ସହିତ। ଆସନ୍ତୁ ଦେଖିବା ଆଳୁ ପିଆଜର କଥାବାର୍ତ୍ତା ଆଉ ତାଙ୍କର ହାଲଚାଲ କ'ଣ, ସେଇଟା ବି ଟିକେ ବୁଝିବା। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ଅଜୟ ଆଜ୍ ପିଆଜ ଆଣ୍ଡ ସଚିକାନ୍ତ ଆଜ୍ ଆଳୁ, together on the stage.
ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ମୋର, ଦର ଆଜି 100 ଟଙ୍କା ଛୁଁଛି, ମତେ ଖାଇବାକୁ ପାଟିରୁ ଲାଳ ବହୁଛି। ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ମୋର, ଦର ଆଜି 100 ଟଙ୍କା ଛୁଁଛି।
Pihu my darling, Piaz my darling, I love you Pihu, you love me Pihu, I love you Pihu.
I love you.
ତମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରୁନା, ଏମିତିଆ କଣ ମାଡ଼ି ଆଉଛ କିଅ?
କାହିଁକି?
ତମେ ଏତେ ପାଖକୁ କଣ ଆଉଛ? କରୋନା ହେଇଯିବ, ଜାଣିପାରୁନ?
କରୋନା ହେଇଯିବ?
ହଁ।
ଆରେ, ଯୋଉ ଲୋକମାନଙ୍କୁ କରୋନା ହବାର ସମ୍ଭାବନା ଅଛି, ସେମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି। ହଁ, ଆମେ ତ ସାମାନ୍ୟ ପରିବା। ଅବଶ୍ୟ ଆମ ରେଟ୍ ବର୍ତ୍ତମାନ ବଢି ଯାଇଛି ବୋଲି ଆପେ ଆପେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଇଯାଉଛି।
ହଁ, ତମେ ସେ ବାଜେ କଥା ବନ୍ଦ କଲ।
କାହିଁକି?
ତମେ ଟିକେ ମୋ ସାଙ୍ଗରେ ଔକାତ ଦେଖିକି ମିଶାମିଶି କର। ଆଏ, ମୋ ଔକାତ କୋଉଠି, ତମ ଔକାତ କୋଉଠି, ତମେ କଣ କିଛି ଜାଣିପାରୁନ?
ପିଆଜ?
ହଁ।
I mean my darling Pihu, ତମେ ମତେ ଏମିତି କଥା କହିପାରୁଛ? ଆରେ, ତମ ସାଙ୍ଗରେ ସମ୍ପର୍କ ପରା ମୋର ଜନ୍ମ ଜନ୍ମାନ୍ତର।
ହଁ, ହଁ।
ଯୋଉଠି ଆଳୁ ସେଇଠି ପିଆଜ। ସେ ଆଳୁ ପୋଡ଼ା ହଉ କି ଆଳୁ ସିଝା ହଉ କି ଆଳୁ ଦମ ହଉ କି ଆଳୁ ପୋଟଳ କଷା ହଉ, ପିଆଜ ଅଛି ମାନେ ଆଳୁ ସେଠି ନିହାତି ଥବ। ହେଲେ ତମେ ମତେ ଏମିତି କହିପାରୁଛ?
ସେ ଅତୀତର ସବୁ କାହାଣୀ ତମେ ଭୁଲି ଯାଅ, ବୁଝିଲ? ତମ ସାଙ୍ଗରେ ମୋର ଏଇନା ଆଉ ସମ୍ପର୍କ କିଛି ନାହିଁ। ମୋର ସମ୍ପର୍କ ବର୍ତ୍ତମାନ ବଡ ବଡ ଲେବୁଲରେ। ତମେ କଣ ଜାଣିପାରୁନ ମୋ ଦର ସେଞ୍ଚୁରୀ ଛୁଇଁଲାଣି?
ଓହୋ।
ତମେ ପୁଣି ମୋ ପାଖକୁ ଆସୁଛ।
ତମ ଦର 100 ପାଖାପାଖି ହେଲାଣି ବୋଲି ତମେ ତାକୁ ନେଇ ଗର୍ବ କରୁଛ। ହେଲେ ପିହୁ, ତମେ ଅତୀତ କଥାକୁ ଭୁଲି ଯାଉଛ ପିହୁ।
ହଁ, ଅତୀତରେ ମୁଁ କଣ ନାଁ ଗାଁ ପକେଇଥିଲି ଯେ ତମେ ମତେ ସେଇ କଥା ଉଦାହରଣ ଦଉଛ?
ଓ ନା ନା, ଗାଁ ପକେଇବା କଥା ମୁଁ କହୁନି ପିହୁ।
ଆଉ?
ଆରେ, ଯେତେବେଳେ ମୁଁ ହାଫ ସେଞ୍ଚୁରୀ ପିଟୁଥିଲି, ତମେ ତ ସାମାନ୍ୟ 20 ରନ୍ କରିପାରୁନଥିଲ, ଆଉଟ ହେଇଯାଉଥିଲ। ଆଉ ଆଜି ତମ ଦର ଟିକେ ବଢି ଯାଇଛି ବୋଲି ତମେ ମୋ ଭଳିଆ ଲଭରକୁ ଏମିତି କଥାବାର୍ତ୍ତା କରିପାରୁଛ ପିହୁ?
ନାଇଁ ନାଇଁ, ତମେ ସେ ବିରହ ବେଦନାର ଆଗ ମୋ ପାଖରେ ଆଉ ବଖାଣନି, ବୁଝିଲ?
କାହିଁକି?
ମୁଁ ପୁରା ହାଇ ଲେବୁଲ ମେଣ୍ଟେନ କଲାଣି। ତମେ ତମ ନିଜ ମୁହଁ ଆଇନାରେ ଦେଖିଛ? ଦେଖିଲ ତମର କେତେ କଟା ଦାଗ, ତମେ ମାଟି ବୋଳି ହେଇଛ, ତମ ଦାଢ଼ରେ ପୋଚା ଲାଗି ଯାଇଛି। ମୁଁ ଏମିତିଆରେ ତମ ସାଙ୍ଗରେ ଆଉ ମିଶାମିଶି କରିବି? ସେ କେତେବେଳେ କଣ ହେଇଯାଉଥିଲା। ଆଉ ବର୍ତ୍ତମାନ ଲୋକ ପରା ମତେ ଅଲଗା ଜାଗାରେ ନେଇକି ପହଞ୍ଚେଇ ସାରିଲେଣି। ଲୋକମାନେ ମତେ ଆଉ ଖାଉନାହାନ୍ତି ବୋ, ମତେ ଖାଲି ଗେଲରେ ଟିକେ ଆଉସି ଦଉନ୍ତି, ଚୁମା ଦେଇ ଦେଇକିରି ନେଇକିରି କାଚ ଥାକରେ ଆପେଲ ଆଉ ଅଙ୍ଗୁର ପାଖରେ ରଖୁନ୍ତି, ବୁଝିଲ?
ହେଲେ ପିହୁ, ଆମେ ଜାତିରେ ପରିବା।
ଆଁ?
ତମେ ଏତେ ଗର୍ବ କରିବାଟା ତମ ପାଇଁ ଠିକ ହଉନି ପିହୁ। ଆମେ ଯଦି ଲୋକଙ୍କ ଦାନ୍ତରେ ଚିପି ହେଇକି ତାଙ୍କ ପେଟକୁ ନ ଯିବା, ଆମ ପରିବା ଜନ୍ମ ସାର୍ଥକ ହବନି ପିହୁ।
ଇଲ ଇଲ, ତମେ କି କଥା କହୁଛ? ମୁଁ କଣ ଥବରି ଅଲାଜୁକି ହେଇଛି କିଲ?
ଆଁ?
ଆରେ, ତମେ ଏମିତି କଥାବାର୍ତ୍ତା କଣ କରୁଛ? ଲୋକମାନେ ପରା ମନକୁ ଦେଖିକିରି ଆମ ପାଖରୁ ଡରିକିରି ପଳଉଛନ୍ତି। ସେମାନେ ଯଦି ମୋର ଦାମ ଦେଇକିରି ମତେ ଖାଇବେ, ମୋର କିଛି କମ୍ପ୍ଲେନ ନାହିଁ, ବୁଝିଲଟି? ମତେ ସେ କିଣିକି ନେବେ, ତାପରେ ନିଜ ହାତରେ ନେଇକି ତାକୁ କାଟିବେ, ହାତରେ ନେଇକି ପାଟିରେ ପୁରେଇବେ, ଦାନ୍ତରେ ରଗଡ଼ିଲେ ସିନା ମୁଁ ତାଙ୍କ ପେଟକୁ ଯିବି। ଆଉ କଣ ମୁଁ ସେମିତିଆ ଯିବି ହେରି ନା କଣ?
ଅବଶ୍ୟ ତମେ ଠିକ କଥା କହିଛ ପିହୁ।
ଆଁ?
ଆମ ଦର ବଢି ଯାଇଛି ବୋଲି ସେମାନେ ଆମ ପାଖକୁ ଭୟରେ ଯାଉନାହାନ୍ତି, ହେଲେ ଓଲଟା ଆମକୁ ଗାଳି କରୁଛନ୍ତି।
ହଁ, ଗାଳି କରୁଛନ୍ତି କଣ, ଜଣେ ଦି ଜଣ ରିଟାୟାର୍ଡ ବୁଢା ଆସିଥିଲେ, ସେ କଣ କହୁଛନ୍ତି ଜାଣିଲ? ଇଏ ପରିବା ଆମକୁ ମାଇଲା, ଇଏ ପରିବା ଆମକୁ ଖାଇଲା, ଆମେ କଣ କଲେ କିଅ?
କଣ କହୁଛନ୍ତି? ଆରେ, ଲୋକମାନେ ଆମକୁ କେମିତି ଶୋଧିବେନି କହିଲ ପିହୁ? ବଜାରକୁ ଗଲେ ଯୋଉ ପରିବାରେ ହାତ ମାଇଲେ ତାର ଉଚ୍ଚା ଦର। ଆଳୁ 40, ପିଆଜ 90, ବାଇଗଣ 70, ଭେଣ୍ଡି 70, ପୋଟଳ 80, ଟମାଟର 90।
ସେଇଠି ଶୁଣିଲ?
ହଁ।
ଏଥିରେ ଆମର କିଛି ଦୋଷ ନାହିଁ ଓ, ସବୁ ଦୋଷ ହଉଛି ଚାଷୀ ମାନଙ୍କର। ସେମାନେ ତ ଠିକରେ ଅମଳ କରିବେନି, ଅମଳ କମିଲେ ନିଶ୍ଚିତ ଦରଦାମ ବଢିବ। ଇଏ ଆମକୁ ଦୋଷ ଦେଇକି ଲାଭ କଣ? ସବୁ ଦୋଷ ଚାଷୀ ମାନଙ୍କୁ ଦଉନାହାନ୍ତି।
ଏଇ ତ ଆଉ ତମ ସ୍ତ୍ରୀ ଲୋକଙ୍କ କଥାରେ ପହିଲେ ଡାହାଣ ପଟ ବଳଦ ବିକ୍ରି ହବ ଆଉ। ଆରେ, ଚାଷୀ ମାନଙ୍କୁ ତମେ କାହିଁ ଦୋଷ ଦଉଛ?
ଆଉ?
ସେ ଚାଷୀ ମାନେ ତ ସଫିସିଏଣ୍ଟ ଅମଳ କରୁଛନ୍ତି, ଆଉ ତାଙ୍କର ତ ପରିବା ପତ୍ର ବିକ୍ରି ହେଇପାରୁନି, ଆଉ ଏଥିରେ ଦର ବଢିବନି କଣ ହବ? ଚାଷୀ ମାନଙ୍କର ଦୋଷ ରହିଲା କୋଉଠି?
ତାହେଲେ ଇଏ ପରିବା ପତ୍ର ଦର ବଢିଆ ମୂଳରେ କଣ ଏ ବେପାରୀ ମାନେ ଦାୟୀ? ଆଉ?
ପିଉ, ଇଏ ପରିବା ପତ୍ର ଦର ବଢିବା ଉପରେ ମନ୍ତ୍ରୀ ନେତାଙ୍କ ମାନେ ହିଁ ଦାୟୀ।
ମଲା ମଲା, ମନ୍ତ୍ରୀ ନେତାଙ୍କ ମାନେ କଣ ତମେ ମିଛ କଥା କହିଲାଣି କି?
କାହିଁକି ବା?
କାଇଁ, ମନ୍ତ୍ରୀ ମାନେ କଣ ପରିବା ଚାଷ କରୁନ୍ତି ନା ପରିବା ବେପାର କରୁନ୍ତି? ତାଙ୍କର ତ କେହି ଯାଉନାହାନ୍ତି ପରିବା ଟିକେ କିଣିବାକୁ। ଯିଏ ଯିବେ ଚାକର ବାକର ଲୋକ ଯିବେ। ସେମାନେ ଦର ବଢିଲେ କଣ ଜାଣିବେ? ତମେ ନେତା ମନ୍ତ୍ରୀଙ୍କ ଉପରେ କଣ ଦୋଷ ଦଉଛ କି?
ହଁ, ସେଇମାନଙ୍କ ପାଖରେ ତ ମେନ୍ ମଞ୍ଜି ଆଉ। କିରେ, ସେମାନେ ଚାଷୀକି ଉତ୍ସାହିତ କରୁନାହାନ୍ତି, ଠିକ ଟାଇମରେ ଜଳସେଚନ ବ୍ୟବସ୍ଥା କରୁନି, ଉନ୍ନତ ମାନର ସାର କି ବିହନ ଦଉନାହାନ୍ତି। ଆଉ ଏଥିରେ ଚାଷୀମାନେ ତ ହତାଶ ହଉଛନ୍ତି। ତମେ ବୁଝିପାରିବନି ପିହୁ।
କଣ?
ଆଙ୍କ ପାଇଁ କୋଲ୍ଡ ଷ୍ଟୋର ନାହିଁ ଚାଷୀମାନଙ୍କ ପାଇଁ ବୋଲି। ଅମଳ ଯେତେବେଳେ ହଉଛି, ଏମାନେ ବିଶ୍ୱାସ କରିବନି, ତମ ଭଳିଆ ଜନ୍ତୁକୁ ସେ 8 ଟଙ୍କାରେ ବିକ୍ରି କରୁଛନ୍ତି। ଇଏ ଦଲାଲ ମାନେ ତାକୁ ନେଇକିରି କୋଲ୍ଡ ଷ୍ଟୋରରେ ରଖୁଛନ୍ତି, ପୁଣି ସେଇଆକୁ ରିଟର୍ନ କରିକି 80 ଟଙ୍କାରେ ବିକୁଛନ୍ତି। ସେଇ ଚାଷୀ ତାକୁ 80 ଟଙ୍କାରେ କିଣୁଛି। ଏଥିରେ ନେତା ମନ୍ତ୍ରୀଙ୍କର କିଛି ହବାର ନାହିଁ, ସବୁ ଏଇ ସାଧାରଣ ଜନତାଙ୍କ ପାଇଁ କାଳ ଲୋ ପିଉ।
ଆରେ, ତମେ ସବୁବେଳେ ଯୋଉ ନେତା ମନ୍ତ୍ରୀଙ୍କୁ ବୁଲେଇ ବଙ୍କେଇକିରି ଦୋଷ ଦଉଛ, ନେତା ମନ୍ତ୍ରୀ ଆଉ କଣ କରନ୍ତେ କହିଲ? ଚାଷୀ ମାନଙ୍କର ଉନ୍ନତି ପାଇଁ ସେମାନେ ତ ଋଣ ବ୍ୟବସ୍ଥା କରିଛନ୍ତି। ଆଉ ତା ଛଡା ସିଏ କଣ କଂଗ୍ରେସ ବାଲାଙ୍କ ଭଳିଆ 10ରେ କିଣିକି 5ରେ ବିକିବେ ନା କଣ ମାଷ୍ଟିନି କ୍ୟାଣ୍ଟିନ ଛକରେ?
ଏ ପିଉ, ତମେ ଯୋଉ ଋଣ ବ୍ୟବସ୍ଥା କଥା କହିଲ, ସେଇ ଋଣ ଯୋଗୁ ତ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଋଣ ନେଇ ଯାଉଛନ୍ତି, ସିଆଡେ ଦେଖିଲା ବେଳକୁ ଫସଲ ବିକ୍ରି ହେଇପାରୁନି, ସେଥିପାଇଁ ହତାଶ ହେଇକି ସେ ସୁଇସାଇଡ କରିଦଉଛନ୍ତି।
ତେଣୁ ଆମର ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କର, ଯାହାଦ୍ୱାରା ଆମର ପପୁଲାରିଟି ରହୁ, ତାଙ୍କର ବି ପପୁଲାରିଟି ରହୁ।
ହଁ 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 ହେ ସରକାର, ତମେ ଆମ ଦରଦାମକୁ ନିୟନ୍ତ୍ରଣ କର, ଆମ ଦରକୁ କମେଇକି ତମେ ଆମକୁ ଲୋକଙ୍କ ପାଖରେ ପହଞ୍ଚେଇ ଦିଅ, ଲୋକମାନେ ଆମକୁ ଶାନ୍ତିରେ ଖାଆନ୍ତୁ ଆଉ ଟିକେ ଶାନ୍ତିରେ ରହନ୍ତୁ।
ବାବାରେ ବାବା, ପିଆଜ ନାନୀକୁ ଆଳୁ ଭାଇ ଏକଦମ ଆସିକି ଆଜି କଥାବାର୍ତ୍ତା କରିକି ମଞ୍ଜ କଥା ଗୁଡ଼ିକ ବାହାର କରିଦେଇଛନ୍ତି। ସେଇ କଥା ଗୁଡ଼ିକ ଉପରେ ପ୍ରସନ୍ନ ସାର୍, ଆପଣ କଣ ମତାମତ ରଖିବେ?
ପିଆଜକୁ ଯଦି କୌଣସି ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଅବହେଳା ପ୍ରଦର୍ଶନ କରୁଥାନ୍ତି, ତାହେଲେ ଆର ପରିଣାମ ସାଂଘାତିକ ପରିଣାମ ଭୋଗ କରିବାକୁ ପଡ଼ିବ। କାରଣ ସାଧାରଣ ଲୋକଙ୍କୁ ବାଧିଥିବା ପ୍ରସଙ୍ଗଟି ନିଶ୍ଚିତ ଭାବରେ ତାର ପରିଣତି ଭୋଟରେ ରୂପାନ୍ତରିତ ହେବ। ଆଜିର ସମୟରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ବିହାରରେ ଇଲେକ୍ସନ ହେଉଛି, ଆମର ମଧ୍ୟ ଉପନିର୍ବାଚନ ହେଉଛି ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଦରଦାମ। ତେଣୁ ଆକୁ ଆମର ବହୁ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ପଲିସି ହେଉଛି, କୃଷି ନୀତି ବଦଳୁଛି, କୋଲ୍ଡ ଷ୍ଟୋର ସମ୍ପର୍କରେ ଆଲୋଚନା କରାହେଉଛି, ଯେତେବେଳେ ଉତ୍ପାଦନ ହେଉଛି ତାକୁ ଆମେ ରଖିପାରୁନେ। ତେଣୁ ଆଜି ଆତ୍ମସମୀକ୍ଷା କରିବାର ଗୋଟେ ଅବକାଶ ଆସିଛି। ଏ ଯେଉଁ ଅହେତୁକ ଦର ବୃଦ୍ଧି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କର ଦାୟିତ୍ୱ ହେଉଛି ଅଭାବ ସମୟରେ କିଭଳି ଭାବରେ ଦରକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଖାଉଟିଙ୍କ ଉପରେ ଯେଉଁ ପ୍ରେସରଟି ପଡ଼ୁଛି ତାକୁ ରୋକାଯିବ। ଚମତ୍କାର ଉପସ୍ଥାପନା, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରକୃତରେ ପେଟକୁ ବାଧୁଛି ଆଉ ଚାଷୀଙ୍କୁ ବି କଷ୍ଟ ହେଉଛି, ତେଣୁ ସରକାର ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଆଳୁ ଆଉ ପିଆଜଙ୍କୁ ବହୁତ ବହୁତ ଧନ୍ୟବାଦ। ଆଳୁ ପିଆଜ ଯୋଡ଼ି ପରେ ଆଉ ଗୋଟିଏ ଖାଉଟି ବେପାରୀ ଯୋଡ଼ି ଆପଣଙ୍କ ଆଗକୁ ଆସିବେ, ସାଙ୍ଗରେ ଟୀକା ରାଜନୀତିକୁ ନେଇକି। ଆପଣ କହିବେ ଖାଉଟି ଆଉ ବେପାରୀ, ଟୀକା ରାଜନୀତି, ଏ କଥା କିଛି ମେଳ ଖାଉନି। ମୁଁ ଆଉ କଣ କହିବି, ଗୋଟେ କାମ କରନ୍ତୁ, ଆପଣ ଡାଇରେକ୍ଟ ଦେଖନ୍ତୁ। ଖାଉଟି ସାଜି ଆପଣଙ୍କ ଆଗକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ବେପାରୀ ଭୂମିକାରେ ପ୍ରଦୀପ ଖୁଣ୍ଟିଆ। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ମୋର ପେଣ୍ଟ ଢିଲା, ମୋର ସାର୍ଟ ଢିଲା, ମୋର ବତାମ ଖୋଲା, ମୋ ପକେଟ ମେଲା, ଆଉ ବୋଉ ଡାକେ ମତେ ବାବୁଲା ବାବୁଲା, ବାପା ଡାକନ୍ତି ତ ବାର ବୁଲା। ହେଇ ରେ ଆଇଲା ଦେଖ ରେ ଟିକା ବାଲା, ହେଇ ରେ ଆଇଲା ଦେଖ ରେ ଟିକା ବାଲା, ମାଇ ସେଲ୍ଫ ଟିକା ବାଲା। ଟିକା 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 ଟିକା, ହଁ ଟିକା ନିଅନ୍ତୁ, ଟିକା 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 ଆସିଗଲା ମାର୍କେଟକୁ, ଟିକା ଟିକା
ଆସିଗଲାଣି ମାର୍କେଟକୁ। ଯାହା ହଉ, ଯୋଉ ଟିକାକୁ ଦେଖିବା ପାଇଁ ଦେଶବାସୀ ଅପେକ୍ଷା କରିକି ବସିଛନ୍ତି, ସେ ଟିକା ଏବେ ବାହାରିଲାଣି। ଦେଖି ବାହାର କଲ କେମିତିଆ ଟିକା।
ମାଇ ସେଲ୍ଫ ଟିକା।
ହଁ, ଆରେ ତୋ ମୁଣ୍ଡ ପଥରରେ ମାଡ଼ ହେଇଯାଇଥିଲା କି?
ନା ନା, ମୋ ମୁଣ୍ଡ କାହିଁ ପଥରରେ ମାଡ଼ ହବ? ଟିକା।
ଯଦି ହେଇନି, ଏଇ ଜିନିଷ ଦେଖିକି କଣ ଟିକା ବତଉଛୁ?
ଟିକା।
ଆରେ ଏଇଟା କଣ ଟିକା?
ଟିଆସି କାକୁଡ଼ି।
ଟିକା।
ଟିକା।
ଆରେ ଟିଆସି କାକୁଡ଼ି, ତୋ ବେଳା ଖରାପ ପଡିଛି ଆଉ। ହଇରେ, କୁମ୍ଭୀର ନାଇକି ମଝି ନଈରେ କଲାଣି, ପୁଅ କହୁଛି ମେଘ ଦୁଲୁକୁଛି, ତୁ ଏଇ ସମୟରେ ଥଟ୍ଟା ତାମସା କରୁଛୁ? ଦେଶ ପରିସ୍ଥିତି କଣ? ଏଇଟା ଦେଖେଇ କହୁଛି ଟିକା। ଆରେ ରଖେ ତ ଟିକା।
କିରେ, ତମେ ସେ ଟିକା କହୁଛ?
ଆଉ କଣ ତୁ ଟିକା ଗୋବିନ୍ଦ ଚନ୍ଦ୍ର ଭାବିଛୁ?
ଓହୋ ହୋ, କରୋନା ଟିକା।
ହଁ, କରୋନା ଟିକା।
ଏ କରୋନା ଟିକା କୋଉ ଦିନ ବାହାରି ସାରିଲାଣି?
କୋଉ ଦିନ ବାହାରି ସାରିଲାଣି? କଣ ତୋ ମନକୁ?
ବିହାରରେ ବାହାରିଛି ନା ଆଉ। ବିହାରରୁ କରୋନା ଟିକା ବାହାରିଛି।
ହଁ, ଆରେ ବିହାରରେ ଟିକା ବାହାରିଲା, ଓଡିଶା ଲୋକ ଜାଣିଲେନି, ତତେ କେମିତି କିରେ ବାସନା ହେଲା ମୁଁ ଜାଣିପାରିଲି।
ବିହାରରେ ଏବେ ଯୋଉ ପ୍ରଚାର ଚାଲିଥିଲା, ନିର୍ବାଚନ ପ୍ରଚାର, ବିଜେପି ଦଳ କଣ କହିଲେ?
ହଁ, ହଁ, ହଁ।
ହଁ, ତମେ ଆମକୁ ଭୋଟ ଦିଅ, ଆମେ ତମକୁ କରୋନା ଟିକା ଦବୁ।
ଆରେ ଏଇଟା ଥଟ୍ଟା ତାମସା ବେଳ କଣ? ପରା କହୁଛନ୍ତି ପରୀକ୍ଷା ଚାଲିଛି।
କଣ ପରୀକ୍ଷା ଚାଲିଛି?
ଆରେ ଚାଲିଛି ପରା ଏବେ ପରୀକ୍ଷା, ଟିକାର ଭାଇ ନାହିଁ ତ ଦେଖା, ଆମକୁ ଭାବିଛ ବୋକା, ଆଉ ଅଛି ଯେ ବାଣ୍ଟିବେ କରୋନା ଟିକା, ଅଛି ଯେ ବାଣ୍ଟିବେ କରୋନା ଟିକା। ଆରେ ଟିକା ବାହାରିଲେ ସିନା ବାଣ୍ଟିବା କଥା ଚିନ୍ତା କରିବେ, ଇଏ କଣ ଏଭଳିଆ କଥା କହୁଛୁ?
ଆରେ ଟିକା ବାହାରିନି, ଘୋଷଣା କରିଦେଇଛନ୍ତି।
କାହିଁକି ଘୋଷଣା କରିଦେଇଛନ୍ତି?
କାହିଁକି?
ଆରେ ମୁଣ୍ଡ ଉପରେ ପରା ନିର୍ବାଚନ ଆସିଲା।
ଇଏ ଟିକା ସହିତ ଇଏ ରାଜନୀତିର ସମ୍ପର୍କଟା କଣ?
ଅତି ନିବିଡ଼। ଯେତେବେଳେ ନିର୍ବାଚନ ପାଖେ ଆସୁଛି, ନେତା କଣ କରୁଛନ୍ତି?
କଣ?
ଜନତା ପାଖରେ ହାତ ଯୋଡୁଛନ୍ତି। କଣ ପାଇଁ? ଏଇ ବିଜୟର ଟୀକା ପାଇଁ। ଯେମିତି ବିଜୟର ଟୀକା ପିନ୍ଧି ପକଉଛନ୍ତି, କାଶିଆ କିଏ କପିଳା କିଏ, ନେତା ତାଙ୍କ ଘରେ, ଆମେ ଆମ ଘରେ, ଆମ କଥାକୁ କିଏ ପଚାରେ?
ହଁ, ଠିକ କଥା। ଆଉ କିରେ, ଯୋଉ ବିହାରରେ ନିର୍ବାଚନ ଚାଲିଥିଲା, ବିଜେପି ଦଳ ଯୋଉ ପ୍ରଚାର କଲେ, କହିଲେ ଆମକୁ ବିଜୟର ଟୀକା ଦିଅ, ଆମେ ତମକୁ କରୋନାର ଟୀକା ଦବୁ।
ହଁ, ଇଏ ଟୀକା ଦିଆ ନିଆ ରାଜନୀତି ଚାଲିଛି ଆଉ।
ବଢିଆ ଭାବ ପିରତି ଆଉ।
ପାନ ଗୁଆ ଖଇର ଗୁଆ କାତି, ଟୀକା ଦିଆ ନିଆ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଆରେ ଟୀକା ଦିଆ ନିଆ ରାଜନୀତି। ନୀତି ପ୍ରତିଶ୍ରୁତି ବର୍ଷା କରି, ନୀତି ପ୍ରତିଶ୍ରୁତି ବର୍ଷା କରି, ନିର୍ବାଚନ ନଦୀ ହେବେ ପାରି। ନୀତି ପ୍ରତିଶ୍ରୁତି ବର୍ଷା କରି, ନିର୍ବାଚନ ନଦୀ ହେବେ ପାରି।
ଆଚ୍ଛା।
ଇଏ ସ୍ୱପ୍ନ ଦେଖୁଛନ୍ତି ଦିନ ରାତି, ଆହା କି ବଢିଆ ରାଜନୀତି। ସ୍ୱପ୍ନ ଦେଖୁଛନ୍ତି ଦିନ ରାତି, ଆହା କି ବଢିଆ ରାଜନୀତି। ଆରେ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ତ କରୋନାକୁ ନେଇକି ତ ରାଜନୀତି କଲ କଲ, ଆରେ ଟୀକା ବାହାରିନି, ତାକୁ ନେଇକି କଣ ଏତେ ରାଜନୀତି? କିରେ, ଆଗ କରୋନା ଟୀକା ବାହାର କର, ତାପରେ ମାଗଣା ବାଣ୍ଟିବା କଥା ଚିନ୍ତା କର।
ଇଏ ବିହାରରୁ ମୁଁ ଭାବିଲି ଟୀକା ବାହାରି ସାରିଥିବ, ଆରେ ଏପର୍ଯ୍ୟନ୍ତ ବାହାରିନି କିରେ?
ନା ନା ନା, ବାହାରିନି, ବାହାରିବ। ପୁଅ ନାହିଁ ପୁଅ ପେଟରେ, ପୁଅର ବାପା ଖଡି ଗଢଉଛି ବନମାଳୀପୁର ହାଟରେ।
ଆରେ ପ୍ରତିଶ୍ରୁତି ଆଗ ଆଗରେ, କରୋନା ଟୀକା ବାହାରିବା ପଛରେ।
ହଁ।
ବାह ରେ, ମାନେ ସଂସାର ଭିତରେ ଏତେ ପ୍ରକାର କଥା ଚାଲିଛି ବୋଲି ଯଦି ଆମ ଦର୍ଶକ ଜାଣିନଥିବେ, ଏଇ ଆକ୍ଟ ଦେଖିକି ଜାଣିଦେଇଥିବେ। କିନ୍ତୁ ମୋର ଗୋଟେ ପ୍ରଶ୍ନ ହଉଛି, ଏଇ ଯୋଉ ନିର୍ବାଚନ ଜିତିଲା ପରେ ନେତାମାନେ ଯୋଉ ଟୀକା ଦେବେ, ସେଟା କରୋନା ଟୀକା ନା ଏଇ ଯୋଉ ଟିଆସି କାକୁଡି ଟୀକା? ଏଇ ଟୀକା। ପ୍ରସନ୍ନ ସାର୍, ବର୍ତ୍ତମାନ ଆମେ ଆପଣଙ୍କ ଆଡକୁ ମୁହାଁଇବୁ।
ନାଇଁ, ମୁଁ ସେ ବ୍ରଜବାବୁଙ୍କ ଇଏ ଢେଗ ଶୁଣିକି ମତେ ବି ଗୋଟେ ଢେଗ ଆସୁଛି, ମୂଳରୁ ପୁଅ ନାହିଁ ନା ପୁଅ ନା ଗୋପାଳିଆ। ବର୍ତ୍ତମାନ ସୁଦ୍ଧା ଟୀକାର ସ୍ଥିତି ସମ୍ପର୍କରେ ଆଜି ମଧ୍ୟ ଯୋଉ ଚିତ୍ର ଆସୁଛି, ସେ ମଧ୍ୟ ଏକ ଅସ୍ପଷ୍ଟ ଚିତ୍ର। କିନ୍ତୁ ଲୋକଙ୍କର ଦୁର୍ବଳ ମାନସିକତାକୁ ନେଇକି, ଭୟକୁ ନେଇକି ରାଜନୈତିକ ବ୍ୟକ୍ତିମାନେ ଯେଭଳି ଏକ ନିର୍ବାଚନୀ ମୁଦ୍ଦା ବନେଇବାକୁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ଭାରତବର୍ଷରେ ଏକ ଦୁର୍ଭାଗ୍ୟଜନକ ସ୍ଥିତି। ଅନ୍ତତଃ ରାଜନୈତିକ ବ୍ୟକ୍ତିମାନେ ଏଥିରୁ କ୍ଷାନ୍ତ ରହିବା ଦରକାର। ଆଜିର ଯେଉଁ ଏପିସୋଡ ଯାହା ବ୍ରଜବାବୁ ଏବଂ ପ୍ରଦୀପ ଯେଉଁ ଉପସ୍ଥାପନା କଲେ, ଏଥିରୁ ଯଦି ବାଇ ଇଲେକ୍ସନ ପାଇଁ ଅବଶିଷ୍ଟ ପ୍ରଚାରର ଯେଉଁ ଦିନ ଅଛି, ତାର ପ୍ରଭାବ ଯଦି ଆମର ନେତାମାନଙ୍କ ଉପରେ ପଡ଼ନ୍ତା, ଆମ ମନ୍ତ୍ରୀମାନଙ୍କ ଉପରେ ପଡ଼ନ୍ତା, ମୁଁ ଭାବୁଛି ସେମାନେ ସୁଧୁରି ଯାଆନ୍ତେ। ଆଉ ଲୋକମାନେ ମଧ୍ୟ ସତର୍କ ରହିବା ଦରକାର। ଲୋକମାନଙ୍କୁ ଏକଥା କହିକି ନେତାମାନେ ଭୁଆଁ ବୁଲାଉଛନ୍ତି, ରାଜନୈତିକ ଦଳମାନେ ଭୁଆଁ ବୁଲାଉଛନ୍ତି, ସାଧାରଣ ଜନତା ମଧ୍ୟ ଏଥିପ୍ରତି ଜାଗରୁକ ରହିବା ଦରକାର। ବହୁତ ବହୁତ ଚମତ୍କାର।
Yeah, perfect point sir, thank you. ପ୍ରକୃତରେ ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଯୋଉଠି ଆଳୁ ପିଆଜ କଣ୍ଟ୍ରୋଲରେ ନାହିଁ, ସେଠି ଟୀକା ମାଗଣାରେ କେମିତି ମିଳିବ ଭାବନ୍ତୁ। Thank you for the act.
Great Odisha Political Circus.
ଦର୍ଶକ ବନ୍ଧୁ, କଥା କ'ଣ କି ନେତା ଟିକେ ଖବର ପଢିକି ବିବ୍ରତ ହେଇଯାଇଛନ୍ତି, ଆଉ ଯୋଗକୁ ସେଇ ସମୟରେ ତାଙ୍କ କର୍ମୀ ଆସିକି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ନେତା ଏମିତି ଗୋଟେ ସମୟରେ ତାଙ୍କ କର୍ମୀଙ୍କୁ କିଛି ପରାମର୍ଶ ଦେବାରେ ଲାଗି ପଡ଼ିଛନ୍ତି। କ'ଣ ସେଇ ପରାମର୍ଶ ଆଉ କୋଉ ଖବର ପଢିକି ନେତା ବିବ୍ରତ ହେଇଛନ୍ତି, ଆପଣ ଜାଣିବେ ଏଇ ଆକ୍ଟ ଦେଖିବା ପରେ। ନେତା ସାଜିଛନ୍ତି ବାଳକୃଷ୍ଣ ଆଉ କର୍ମୀ ସାଜିଛନ୍ତି ଶ୍ରୀମାନ ସତ୍ୟ। ଆସନ୍ତୁ ତାଳି ସହିତ ଉଭୟଙ୍କର ସ୍ୱାଗତ କରିବା।
Oh my God, oh my God, ପୁଣି ମୋ ବିରୋଧରେ ନ୍ୟୁଜ୍ ବାହାରିଲା। 4-5 ଖଣ୍ଡ ମୌଜାରେ ମୋର ଗୋଟେ ଇଜ୍ଜତ ଅଛି, ମୋ ଇଜ୍ଜତରେ ତମ ଉଇ ଲଗେଇବାକୁ ଚେଷ୍ଟା କରୁଛ, ହବନି। ଦିବାକର, ଓ ଦିବାକର।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଏଇଠି ଥିଲି ସାର୍, ନମସ୍କାର, ନମସ୍କାର।
ନମସ୍କାର ଖାଲି କରି ପକାଅ, ତମର ଆଉ ତମ ଦେହ କିଛି ହବ ନାହିଁ ମୁଁ ଯାହା ଦେଖୁଛି। ହୟ, ମୋ ବିରୋଧରେ କ'ଣ ଖବର ବାହାରିଛି ତମେ ପେପରରେ ପଢିଲ ନା ନାହିଁ?
ସାର୍, ଆପଣଙ୍କ ବିରୁଦ୍ଧରେ ପୁଣି ଖବର ବାହାରିଛି? କିଏ ବାହାର କଲା, କୋଉଠି ବାହାର କଲା, କେତେବେଳେ ବାହାର କଲା, କାହିଁକି ବାହାର କଲା ସାର୍? ଆରେ ଆମ ସାରଙ୍କ ନାଁରେ ପୁଣି ଖବର ବାହାରିଛି।
ଶୁଣ ଶୁଣ, ମୁଁ ଯାହା ଦେଖୁଛି ସକାଳ ପାଇଲେ ଗୋଟେ ଗୋଟେ ନମସ୍କାର ବ୍ୟତୀତ ତମକୁ ଆଉ କିଛି ଜଣା ନାହିଁ। ହୟ, ଯିଏ ଏ ଖବରଟା ଛାପିଛି ତାକୁ ଇମିଡିଏଟଲି ଧର।
ସାର୍, ଖବରଟା ଏମିତି କ'ଣ ଛପା ହେଲା ଯେ ଇମିଡିଏଟ ଧରିବା ପାଇଁ କହୁଛନ୍ତି? ସାର୍, ଟିକେ ଖବରଟା ଦେଖି।
ଦେଖ, ପଢ, ଆମୂଳ ଚୂଳ ପଢ, କ'ଣ ଲେଖା ହେଇଛି ମୋ ବିରୁଦ୍ଧରେ।
ସାର୍, ଏଇଟା ତ ସତ ଖବରଟା।
କ'ଣ?
ଆଉ ପୁଣି ମିଛ କୋଉଠି ରହିଲା ଯେ ଧରିଆ ସାର୍ କହିଲେ? ତାପରେ ସାର୍, ଲାଞ୍ଚ ଫାଞ୍ଚ ଦେଇକି ଆଉ କୋଉ ସାମ୍ବାଦିକ ହେଇଥିଲେ ତାକୁ ଆମେ ଦବେଇ ଦିଅନ୍ତେ, କିନ୍ତୁ ଇଏ ଯୋଉ ସାମ୍ବାଦିକ ଏ ପେପରରେ ବାହାର କରିଛନ୍ତି, ସିଏ ପୁରା ଦାନ୍ଥା ସାମ୍ବାଦିକ ସାର୍। ସାର୍, ସିଏ ଜମାରୁ ଛାଡ଼ିଆ ଲୋକ ନୁହଁ ସାର୍।
ସିଏ ନ ଛାଡ଼ିଲେ ଆମେ ବି ଛାଡ଼ିବା ଲୋକ ନୁହଁ, ଆମେ ବି ଛାଡ଼ିବୁ ନୁ ତାକୁ। ଶୁଣିଲା କିଏ ପାହାକୁ? ଆଚ୍ଛା, ସିଏ ଯୋଉ ଘରଟା କରିଛି ସେ ଘରଟା ଠିକ ଜମିରେ କରିଛି ତ?
ସାରେ, ସାରେ, ମୁଁ ସେ କାମ ତୁଲେଇ ସାରିଛି ସାରେ।
କଣ କରିଛ?
ତହସିଲଦାର ସାରେ, ଅମିନ ସାରେ, ଆରଆଇ ସାରେ, ସମସ୍ତଙ୍କୁ ନେଇକି ସେ ଜାଗା ମାପ ହେଲା। ମାପ ହେଲା ପରେ ଇଞ୍ଚେ ବି ଏପାଟ ସେପାଟ ହେଇନି, ଘର ପୁରା ପରଫେକ୍ଟ ଜାଗାରେ ଅଛି। ସିଏ ପୁରା ସାରେ, ତହସିଲଦାର ପୁରା କ୍ଲିନ୍ ଚିଟ୍ ହାତେ ହାତେ ଦେଇଦେଲେ।
ଟ୍ରାନ୍ସଫର କର ଇମିଡିଏଟଲି, ସେ ତହସିଲଦାର ଆରଆଇ କି ଟ୍ରାନ୍ସଫର କର। ଯେମିତି ହେଲେ ସେ ଘର ଭଙ୍ଗା ହବା ନିହାତି ଦରକାର।
କେମିତି ସାରେ ଭଙ୍ଗା ହବ, ଆପଣ ସାରେ କହୁନାହାନ୍ତି? କେମିତି ଭଙ୍ଗା ହବ ସାର୍? ତାର ସେଟା ସ୍ଥିତିବାନ ସମ୍ପତ୍ତି ସାରେ, ନିଜସ୍ୱ ସମ୍ପତ୍ତି, ଆପଣ ବୁଝୁନାହାନ୍ତି ସାର୍ ଆଉ।
ଆଚ୍ଛା ଶୁଣିଲ, ଘରଟା ସିନା ସ୍ଥିତିବାନ ଜାଗାର, ହେଲେ ବାରଣ୍ଡାଟା ଯାହା ନେଲେ ସରକାରୀ ଜାଗାକୁ ସିଏ ଫୁଟେ କି 2 ଫୁଟ ମାରିଥିବ ନା ନାଇଁ? ତା ବାରଣ୍ଡା ଭାଙ୍ଗି ଦିଅ, ବୁଲଡୋଜର ଚଢେଇ ଦିଅ, ଜେସିବି ନଗେଇ ଦିଅ।
ସାର୍, ବାରଣ୍ଡା କଥା ଯୋଉ କହୁଛନ୍ତି ଆପଣ, ସାର୍, ବାରଣ୍ଡାଟା ସାର୍ ଆଜିକାଲି ସମସ୍ତେ ଏମିତି ବଢାଉଛନ୍ତି, ଫୁଟା 2 ଫୁଟ କଣ 10 ଫୁଟ 15 ଫୁଟ ପର୍ଯ୍ୟନ୍ତ ବଢାଉଛନ୍ତି। ଯଦି ଆମେ ଭଙ୍ଗା ଭଙ୍ଗି କରିଦବା ସାର୍, ସେ ଲୋକ ସବୁ ଆଉ ପାଖାପାଖି ଲୋକମାନେ ଖରାପ ଭାବିବେନି? ତାପରେ ନ୍ୟାୟଟା ସାର୍ ସମସ୍ତଙ୍କ ପାଇଁ ନା ଆଉ।
ଦିବାକର।
ସାର୍।
ଆଇନ ତିଆରି କରିବା ଲୋକ ଆମେ, ତମେ ଆମକୁ ଆଇନ ଶିଖେଇବ?
ନା।
ହୟ, ଯଦି ବାରଣ୍ଡା ଭାଙ୍ଗି ନ ହଉଛି, ଶୁଣ, ପାଖକୁ ଆସିକି ଶୁଣ, ଯଦି ବାରଣ୍ଡା ଭାଙ୍ଗି ନ ହଉଛି ତାହେଲେ ଗୋଟେ କାମ କର, ଗଳା ବାଟ ଖୋଜ। ଗଳା ବାଟ କୋଉଠି ଗଳି କିଛି ଗୋଟେ କରି ହେଇଯିବ ଯଦି।
ସାରେ, ଗଳା ବାଟ ଯଦି ଦେଖିବାର ଥାନ୍ତା ସାରେ, ମୁଁ ଆଉ କଣ ଚେଷ୍ଟା କରିନି, ଅଣାୟତ ହେଇଗଲେଣି ସାରେ ଗଳା ବାଟ ଖୋଜି ଖୋଜିକି। ସାରେ, ବିଶ୍ୱାସ କରିବେନି, ଯଦି ଖାଲି ଗଳା ବାଟ ପାଇ ଯାଇଥାନ୍ତି ତାହେଲେ ଗଳିଆ ପକେଇକି ସେ ବେରେଣ୍ଡା ପୁରା କଣ ଘର ସହ ଗଳି ଭିତରକୁ ଫୋପାଡ଼ି ସାରନ୍ତିଣି ସାର୍।
ମୁଁ ଜାଣିଛି, ତମେ 20 ବର୍ଷ କାଳ ମୋଠି ରହିକି ଚାକିରି କଲଣି, ତମେ ଗଳା ବାଟ ପାଇବ ନାହିଁ। ମୁଁ ଯେହେତୁ 4-5 ଖଣ୍ଡ ମୌଜାରେ ଗୋଟେ ଷ୍ଟ୍ରଙ୍ଗ ନେତା, ମତେ ତମକୁ ଶିଖାଇବାକୁ ପଡ଼ିବ ଗଳା ବାଟଟା କ'ଣ।
ସାରେ, ମୁଁ ଜାଣିଛି ଆପଣଙ୍କ ପାଖରେ ଗଳା ବାଟ କଣ, ଭଙ୍ଗା ଘର ଭଙ୍ଗା ଭଙ୍ଗି ସବୁ ଆପଣଙ୍କ ଆଇଡିଆ ଅଛି ସାରେ। ତେଣୁ ସାରେ, ଆମକୁ ତାହେଲେ ଆଉ କାହିଁ ତା ଭିତରେ ଭରି କରୁଛନ୍ତି ଆପଣ? ସାରେ, ସେଟାକୁ ଭାଙ୍ଗା ଭାଙ୍ଗି କରିଦଉନାହାନ୍ତି।
କ'ଣ? ମୁଁ ଯଦି ନିଜେ ଭଙ୍ଗା ଭଙ୍ଗି କରିବି, ତମକୁ କାହିଁକି ଖୁଆଇ ପିଆଇକି ରଖିଛି? ହେଁ, ତମକୁ ଆମେ ଖୁଆଇ ପିଆଇ ରଖିଛି? ଗୋଟେ କାମ କର, ସେ ଆର୍ଆଇ ତହସିଲଦାରକୁ ଡାକିକି ସେ ବାରଣ୍ଡା ଭାଙ୍ଗିବା ବ୍ୟବସ୍ଥା କର। କୁହ ଯେ ସେ ବାରଣ୍ଡା ଦେଇକି ଡ୍ରେନ୍ ଯିବ। ଇମିଡିଏଟଲି ତାକୁ ଧରିକି ଯାହା ସମାଧାନ କରିବା କଥା ଜଲ୍ଦି କର, ଭାଙ୍ଗି ପକାଅ।
ସାର୍, ମୁଁ ସେ କଥା କହିଥିଲି ସାର୍। ମୁଁ କହିଲି ଏପଟେ ଡ୍ରେନ୍ ଯିବ କହିକି ସେଟାକୁ ଭାଙ୍ଗା ଭାଙ୍ଗି କରିବା ପାଇଁ। ସାର୍, ତହସିଲଦାର ସାର୍ ପୁରା ଡରିଲେ ସାର୍। ଆଉ ସାର୍, ତହସିଲଦାର ସାର୍, ଆର୍ଆଇ ସାର୍ଙ୍କୁ ଏକଥା ମୁଁ ଯେତେ କହିଲି ବି ସେ ଏକାନରେ ପୁରେଇକି ସେ କାନରେ ବାହାର କରିଦେଲେ ସାର୍।
କଣ ହେଲା? ଏଡେ କଲିଜା ତାଙ୍କର, ଏଇ କାନରେ ପୁରେଇକି ସେ କାନରେ ବାହାର କରିଦେଲେ, ଏଡେ ସାହସ?
ନାଇଁ ସାର୍, ସାହସ ନୁହଁ ସାର୍, ଡରିଗଲେ ତ ସାର୍। ସାର୍, ମେନ୍ ହଉଛି କଣ କି ସତ ଖବରଟା ନା ସାର୍, ସେଇଥିପାଇଁ କି ସାର୍ ସେମାନେ ଡରିଗଲେ। ତାପରେ ସାର୍, ଆପଣ ଯେମିତି ରାଗୁଛନ୍ତି, ବିଶ୍ୱାସ କରିବେନି ସାର୍, ସେ ଯୋଉ ତହସିଲଦାର ସାର୍, ଆର୍ଆଇ ସାର୍, ଅମିନ ସାର୍, ତାଙ୍କୁ ଟ୍ରାନ୍ସଫର କରିଦବା, ତାଙ୍କୁ ସସ୍ପେଣ୍ଡ କରିଦବା, ସାମ୍ବାଦିକଙ୍କ ଘର ଭାଙ୍ଗିଦବା, ତାଙ୍କ ପିଣ୍ଡା ଭାଙ୍ଗିଦବା, ଏସବୁ ନ କରିକି ସାର୍, ଆପଣ ଏଇଟା ଯଦି ଭୁଲ କରିଛନ୍ତି ମାନେ ସେଟା ମିଡିଆ ସାମ୍ନାରେ ଭୁଲଟା ମାଗିଦେଲେ କଣଟା ଅସୁବିଧା?
କଣ ହେଲା? ମୋ ଭଳିଆ ଗୋଟେ ଷ୍ଟ୍ରଙ୍ଗ ନେତା ଭୁଲ ମାଗିବ? ହବନି, ହବ ନାହିଁ। ତମେ ଗୋଟେ କାମ କର, ତମ ବେଡିଂ ପୁଟୁଳା ଧର, ଏଇ ଚାକିରି ଛାଡ଼ିକି ଇମିଡିଏଟଲି ଘରକୁ ପଳା।
ମରିଯିବି ସାର୍।
ମରିଯା, ଭଙ୍ଗା ଭଙ୍ଗି ଯଦି ନ କରିପାରିବୁ ମରିଯା।
ନାଇଁ ସାର୍, ଭାଙ୍ଗା ଭଙ୍ଗି କରିବି ସାର୍। ସାର୍, ମୋ ପିଲା ଛୁଆ ସଂସାର ଅଛନ୍ତି ସାର୍, 20 ବର୍ଷ ହେଲା ଆପଣଙ୍କ ପାଖରେ ରହିଛି, ମରିଯିବି ସାର୍? ନାଇଁ ସାର୍। ସାର୍, ଆପଣ ଯାହା କହିବେ ମୁଁ ମାନିବି, ଆପଣଙ୍କ କଥାରେ ଯିବି। ଭଙ୍ଗା ଭଙ୍ଗି କଣ ତଡ଼ା ତଡ଼ି କରିକି ଆଜ୍ଞା।
ମାନିବ? ମାନିବ? ମୋର ସବୁ କଥା ମାନିବ?
ଆଜ୍ଞା।
ତାହେଲେ ଏବେ କୁହ, ଆଜି ଏଇ ଯୋଉ ଖବରଟା ବାହାରିଛି, ସେଟା ସତ ନା ମିଛ?
ସତ ଖବର ସାର୍। ସାର୍, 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 ଭୁଲ ହେଇଗଲା, ପୁଣି ସାର୍ ଭୁଲ ହେଇଗଲା। ଏଇଟା ମିଛ ଖବର, ମିଛ ଖବର, ମିଛ ଖବର।
ପରଫେକ୍ଟ।
ଓହୋ, ଆପଣଙ୍କର କି ଅବସ୍ଥା! ମାନେ ସ୍ତ୍ରୀ, ପୁରୁଷ, ସଂସାର, ପିଲା ଏସବୁ ବଞ୍ଚେଇବେ ବୋଲି ଆପଣ ଯାହା ସେ କହୁଛନ୍ତି ରାଜି ହେଇଯାଉଛନ୍ତି।
ସଂସାର ବଞ୍ଚିବାକୁ ପଡିବ ଆଗ।
ଓହୋ, ସେଇଟା ଆଗ ମେନ୍ ଚିନ୍ତା। ଯେ ନେତା ଯାହା କହୁଛନ୍ତି ଆପଣ ମାନେ ବୁଝିପାରିଲେ କି? ପ୍ରସନ୍ନ ସାର୍, ପ୍ଲିଜ।
ମାନେ ସମଝଦାରକୁ ଇଶାରା କାଫି। ସତ୍ୟ ବାଳକୃଷ୍ଣ ଯାହା କହୁଛନ୍ତି ମୁଁ ସାଙ୍କେତିକ ଭାଷାରେ ବୁଝିଗଲି। ସାମ୍ପ୍ରତିକ ଘଟଣାବଳୀ ଯାହା ସବୁ ବର୍ତ୍ତମାନ ଆମ ଓଡ଼ିଶାରେ ଘଟୁଛି, ସେଭଳି କିଛି ଘଟଣାକୁ ନେଇକି ଆଜିର ଅବତାରଣା। ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଉଦ୍ବେଗର ବିଷୟ ଯେ ବର୍ତ୍ତମାନ ସରକାର କିଭଳି ଭାବରେ ଚାଲିଛି, ଗଣମାଧ୍ୟମକୁ କିଭଳି ଭାବରେ ଅବଦମିତ କରିବାକୁ ଚେଷ୍ଟା କରାଯାଉଛି। ମୁଁ ତ ଏଇ ପ୍ରୋସେସ୍ ସହିତ ମୁଁ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କାରଣ ବର୍ତ୍ତମାନ ଗଣମାଧ୍ୟମ ଯେତେବେଳେ ସତ କଥା କହିବାକୁ ଚେଷ୍ଟା କରୁଛି, ତାକୁ ସବୁ ପ୍ରକାର ଚାପି ଦେବା ପାଇଁ ଗୋଟେ ପ୍ରଚେଷ୍ଟା କରେ, ଯାହା ଆମେ ନେତାଙ୍କ ବାଳକୃଷ୍ଣଙ୍କ ଭଏସରେ ଯାହା ଶୁଣିଲେ, ଯେକୌଣସି ପ୍ରକାର ଗଣମାଧ୍ୟମକୁ ଅବଦମିତ କର, ସାମ୍ବାଦିକକୁ ହାରାସ କର, ତା ଘର ଭାଙ୍ଗି ଦିଅ। ଏଇ ଯେଉଁ ଆଟିଚ୍ୟୁଡ୍, ଏଇ ଯେଉଁ ଭିଣ୍ଡିକ୍ଟିଭ୍ ଆଟିଚ୍ୟୁଡ୍, ପ୍ରତିହିଂସା ପରାୟଣତା, ଇଏ ଗୋଟେ ନେତାକୁ ବା ଗୋଟେ ସରକାରକୁ ବିପଥଗାମୀ କରାଏ। ତେଣୁ ଏ ଚିତ୍ରରେ ଏକ ପରିବର୍ତ୍ତନ ଆବଶ୍ୟକ, ନହେଲେ ନିଶ୍ଚିତ ଭାବରେ ଏଇଟା ସରକାର ପାଇଁ ଏକ ବିପଦକୁ ଟାଣି ଆଣିବ, ଗୋଟେ ବୁମେରାଙ୍ଗ ହେବ ପ୍ରଶାସନ ପାଇଁ, ସରକାର ପାଇଁ। ବହୁତ ବହୁତ ଧନ୍ୟବାଦ, ନିପୁଣ ପ୍ରଦର୍ଶନ ଥିଲା, ବହୁତ ବଢ଼ିଆ ଥିଲା।
Thank you so much, sir, once again, and thank you for bringing this concept. କ'ଣ ଆପଣ ଦଳ ବଦଳେଇବାକୁ ଚାହୁଁଛନ୍ତି କି?
କ'ଣ ଆପଣ ଗୋଟିଏ ଦଳ ଛାଡ଼ି ଆଉ ଗୋଟେ ଦଳକୁ ଡେଇଁବାକୁ ଚାହୁଁଛନ୍ତି କି? କ'ଣ ଆପଣ ଦଳ ଡେଇଁବା ପାଇଁ ପରାମର୍ଶ ଲୋଡୁଛନ୍ତି କି? ତାହେଲେ ଟେନସନ ନାହିଁ ଆଜ୍ଞା, ଆମେ ଖୋଲିଛୁ କନସଲଟାନ୍ସି ମାନେ ପରାମର୍ଶ କେନ୍ଦ୍ର। ଆସନ୍ତୁ ସେଇ ବିଷୟରେ ଟିକେ ଅଧିକ ଜାଣିବା। ଦଳ ଡେଇଁବା ପାଇଁ ପରାମର୍ଶ କେନ୍ଦ୍ର ଖୋଲିଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ପରାମର୍ଶ ଲୋଡୁଛନ୍ତି ରବୀନ୍ଦ୍ର ରାଉତ। ତାଳି ସହିତ ସ୍ୱାଗତ କରନ୍ତୁ।
ସେଣ୍ଟରଟା ଏତେ ବାଟ ମୁଁ ଚାଲି ଚାଲି ଆସିଲିଣି, ପାଉନି। ଏ ଛକ ସାରା ବୁଲି ସାରିଲିଣି, କୋଉଠି ସେ ସେଣ୍ଟର? ଭଲ କଥା, ଦଳଡିଆଁ ପରାମର୍ଶ କେନ୍ଦ୍ର। ଆଉ ମୁଁ ଠିକ ଜାଗାରେ ତାହେଲେ ପହଞ୍ଚି ଯାଇଛି। ଆଉ ଭାଇ, ଭାଇ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। କ'ଣ ଡେଇଁବ?
ପଚାରୁଛନ୍ତି ପୁଣି ଡେଇଁବାକୁ? ଆଉ ଡେଇଁବାକୁ ପରା ମୁଁ ରେଡି ହେଇକି ଆସିଛି।
ଆଉ ତାହେଲେ ଡେଇଁ ପଡୁନ, ଡେରି କାହିଁ କରୁଛ?
ଡେଇଁ ପଡ଼ିବି କ'ଣ? ଲଙ୍ଗ ଜମ୍ପ ନା ହାଇ ଜମ୍ପ ହେଇଛି ଡେଇଁ ପଡ଼ିବି? ଆରେ ମୁଁ ଦଳ ଡେଇଁବାକୁ ଆସିଛି ଟି। ଆରେ ସେ ଭାଗ ମାପ ପାଉନି ବୋଲି ତ ତମ ପାଖକୁ ପରାମର୍ଶ କରିବାକୁ ଆସିଛି।
ଆରେ ମତେ ତମେ ତାହେଲେ ସେ କଥା କହୁନ ଯେ ଏଠି ଦଳ ଡେଇଁବାକୁ ତମେ ମୋ ପାଖକୁ ପରାମର୍ଶ ନବାକୁ ଆସିଛ। ତମେ ଇଆଡୁ ସିଆଡୁ କଥାବାର୍ତ୍ତା କ'ଣ କରୁଛ?
ଆଚ୍ଛା ହଉ ହଉ, ମୁଁ କୋଉ ଦଳକୁ ଡେଇଁଲେ ମୋ ପାଇଁ ଭଲ ହବ ଟିକେ କହିଲେ।
ଭଲ କଥା ତମେ କହୁଛ। ଆଉ ଇଏ କୋଉ ମଠର ମହନ୍ତ ମୁଁ ଏଯାଏଁ ଜାଣିନି, ତମେ କୋଉ ଦଳରେ ଅଛ ମୁଁ ଏଯାଏଁ ଜାଣିନି। ପଇସା ନ ଦେଇକି ରସଗୋଲା ଖାଇକି ପଳେଇବ, ଭାରି ଚାଲାକ ଆଉ।
ଆରେ ଯୋଉ ଦଳ ହେଲେ ମୁଁ ଗୋଟେ ନେତା ନାହିଁ? ତା ଛଡ଼ା କ'ଣ ପରାମର୍ଶ କରିବା ପାଇଁ ଏଠି କ'ଣ ପଇସା ପତ୍ର ଦେବାକୁ ପଡ଼ିବ?
ମାଗଣାଟାରେ ଅଫିସଟା ଖୋଲି ଦେଇକି ଏଠି ମୁଁ ଆସିଛି। ଆଉ ଏ ମୋର ଏଠି ଲୋକ ଲାଗିଛନ୍ତି, ଦରମା ନେଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦିଆହେଉଛି, କେତେ କଥା କ'ଣ ହେଉଛି। ମୁଁ ପଇସାଟା ଉଠେଇବି କୋଉଠୁ?
ୟା ଭିତରେ ପୁଣି ଏତେ କଥା ଅଛି। ଆଚ୍ଛା ହଉ, ମତେ କେତେ କ'ଣ ଦବାକୁ ପଡ଼ିବ ଟିକେ କୁହନ୍ତୁ।
ଦେଖ ଭାଇ, ମୁଁ ଗୋଟେ କାମ କରିଛି। ମୁଁ ଦଳ ଅନୁସାରେ ସବୁ ଫିକ୍ସ କରିଦେଇଛି।
ହଁ, ଦଳ ଅନୁସାରେ ଫିକ୍ସ?
ହଁ, ପୁରା କମ ବହୁତ ଅଛି। କାରଣ ସବୁ ଦଳକୁ ତ ଆଉ ସମାନ ପଇସା ନେଇ ହବନି ନା। ତେଣୁ ତମେ ମତେ କହିଲ, ତମେ ଶାସକ ଦଳକୁ ଡେଇଁବ ନା ବିରୋଧୀ ଦଳକୁ ଡେଇଁବ?
ଆ ସେଇ କଥା ପରା ଆଜି ଯାଏ ମୁଁ ଜାଣିପାରୁନି ବୋଲି କନଫ୍ୟୁଜ ହେଇକି ଅଛି।
କନଫ୍ୟୁଜରେ ଅଛ?
ହଁ, କନଫ୍ୟୁଜ ହେଇକି ଅଛି।
କ'ଣ କନଫ୍ୟୁଜରେ ଅଛ?
ମୋ ଜାଣିବାରେ ଓଡ଼ିଶାରେ ଶାସକ ଦଳ ଅଛନ୍ତି, ହେଲେ ବିରୋଧୀ ଦଳ କିଏ ସେଇଟା ପୁରା କନଫ୍ୟୁଜ।
ୟାର ଏଯାଏଁ ରାଜନୀତି ଫଣ୍ଡା କ୍ଲିୟର ହେଇନି, ଇଏ ଆସିଛି ପରାମର୍ଶ କେନ୍ଦ୍ରକୁ ପରାମର୍ଶ ନବ। କି ଏଠି ଶାସକ ଦଳ ହେଲା ବିଜେଡି ଦଳ, ବିରୋଧୀ ଦଳ ହେଲା ବିଜେପି ଦଳ।
ଆଉ କଂଗ୍ରେସ?
କଂଗ୍ରେସ କେତେବେଳେ ବିରୋଧୀ ଦଳ ଥିଲା, ବର୍ତ୍ତମାନ ତାର ବିରୋଧୀ ଦଳ ହେବା ପାଇଁ ଯେହେତୁ ଆସନ ସଂଖ୍ୟା ନାହିଁ, ତେଣୁ ସିଏ ମୁଖ୍ୟ ବିରୋଧୀ ଦଳର ଭୂମିକା ଗ୍ରହଣ କରିପାରିବେ ନାହିଁ। ତେଣୁ ଏଠି ବିରୋଧୀ ଦଳ ହେଲା ବିଜେପି।
ସେଠିକି ମୁଁ ଡେଇଁ ପଡ଼ିଲେ ମତେ ଲାଭ ମିଳିବ ଟି?
ଆରେ ଭାଇ ଶୁଣ, ଏଠି ଯିଏ ମୁଖ୍ୟ ବିରୋଧୀ ଦଳ ସିଏ ବର୍ତ୍ତମାନ ସେଣ୍ଟର ଉପରେ ଖେଳ କରୁଛନ୍ତି। ସେଠିକି ଡେଇଁଲା ମାନେ ଲାଭ କଥା ଯଦି ଆମେ କହିବା, ତଥାପି ଗେରୁଆ ଟୋପି ଖଣ୍ଡେ ଆଉ ଗେରୁଆ ଉତ୍ତରୀୟ ଖଣ୍ଡେ ନିଶ୍ଚୟ ମିଳିବ।
ଆଉ ପଦ ପଦବୀ?
ପଦ ପଦବୀ, ପଦ ପଦବୀ କଥା ମୋ ଅପେକ୍ଷା ଦାମବାବୁ ବେଟର ଜାଣିଛନ୍ତି, ଯାଇକି ତାଙ୍କୁ ପଚାରି ଦିଅ।
ଆରେ ଦାମ ବାବୁ ପରା ଆଉ ସେଇ ଦଳରେ ନାହାନ୍ତି।
ଆରେ ସିଏ ସିନା ଏବେ ନାହାନ୍ତି, ସେ ଯେତେବେଳେ ବିଜେଡିରୁ ବିଜେପି କି ଡେଇଁଥିଲେ ସେତେବେଳେ ସେ କେତେ ଲାଭ ଆଉ କେତେ କ୍ଷତି କରିଛନ୍ତି ତାଙ୍କୁ ପଚାରିଲେ ସେ ବେଟର କଥା କହିପାରିବେ।
ଆଚ୍ଛା, ମୁଁ ଯଦି କଂଗ୍ରେସକୁ ଡେଇଁ ପଡ଼ିବି କେମିତି ହୁଅନ୍ତା?
ଯଥା ପୂର୍ବಂ ତଥା ପରମ।
ମାନେ?
ଲାଭ ନାହିଁ କି କ୍ଷତି ନାହିଁ।
ଆଉ
ବୁଝିଲ? ଅବଶ୍ୟ ତମେ ଯଦି ସେ ଦଳକୁ ଡେଇଁବ, ଗାନ୍ଧୀ ମାର୍କା ଟୋପି ଖଣ୍ଡିଏ ମିଳିବ ଆଉ ହାତ ମାର୍କା ଉତ୍ତରୀୟଟିଏ ମିଳିବ, କିନ୍ତୁ
ପୁଣି କିନ୍ତୁ କଣ?
ହାତକୁ ତମେ ଟେକି ପାରିବନି, ସଦାବେଳେ ହାତକୁ ଡାଉନ କରିକି ରଖିବାକୁ ପଡ଼ିବ।
କାହିଁକି ହାତକୁ ଟେକି ପାରିବିନି?
ଆରେ ତାଙ୍କର ଗୋଟିଏ ଏକମାତ୍ର ହାତ ଦିଲ୍ଲୀରେ, ସେଇଟା ଚଳଚଞ୍ଚଳ ଅଛି। ସିଏ ହାତ ଟେକିକି ଯାହାକୁ ଯୋଉ ପଦ ପଦବୀ ଦେବେ, ତମେ ହାତ ଟିକେ ଡାଉନ କରିକି କେବଳ ସମର୍ଥନ ଜଣାଇବ।
ତାମାନେ ହାତ ଦଳରେ ହାତ ପ୍ରବଳ।
ହଁ।
ଆଉ ତମେ ଏଠି ଓଡ଼ିଶାରେ ହାତ ଟେକି ପାରିବନି, ହାତକୁ କରିବ ରଖିକି ଦୁର୍ବଳ।
ହଁ।
ଆରେ ତା ମାନେ ତ ଏଠି ବେଶୀ କନ୍ଦଳ। ନା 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 ନା, ମୁଁ ସେଠିକି ଜମା ଯିବିନି।
ଆଉ
ଶାସକ ଦଳକୁ ଡେଇଁ ପଡ଼ିବି, ଲାଭ ମିଳିବ ଟି?
ଶାସକ ଦଳକୁ ଡେଇଁବା ବହୁତ ସହଜ। ଶାସକ ଦଳକୁ ତମେ ଡେଇଁ ପାରିବ, କିନ୍ତୁ ଡେଇଁଲା ପରେ ତମକୁ ଲାଇନରେ ଛିଡା ହେବାକୁ ପଡିବ।
କଣ ଲାଇନରେ କାହିଁ ଛିଡା ହେବି?
ଆଉ
ଲାଇନରେ କାହିଁ ଛିଡା ହେବି?
କି ସେଠି ପୁରା ପ୍ରବଳ ଲୋକ, ସେଇ ଲୋକ ଗହଳିରେ ତମେ ହଜିଯିବାର ବହୁତ ସମ୍ଭାବନା ଅଛି। ତେଣୁ କମ ସେ କମ ତମକୁ 20 ବର୍ଷ ପାଖାପାଖି ଅପେକ୍ଷା କରିବାକୁ ପଡିବ।
20 ବର୍ଷ ଅପେକ୍ଷା କଲା ବେଳକୁ ମୁଁ ଆଉ ବଞ୍ଚିଥିବି ଟି? ଆଉ ଯଦି ବି ବଞ୍ଚିଲି, ମତେ ପାୱାର ମିଳିବ ବୋଲି କିଏ ଗ୍ୟାରେଣ୍ଟି ଦବ?
ଅଛି ନା।
ଅଛି ଗ୍ୟାରେଣ୍ଟି?
ତାର ଉଦାହରଣ ଅଛି।
କିଏ?
ରେ ମୁନା ଖାଁ ପୁଣି ତ 20 ବର୍ଷ ରହିଲା ପରେ ଗୋଟେ ପଦ ପଦବୀ ପାଇଲେ କି ନାଇଁ?
ଆଉ ଏବେ ଆହୁରି ବି ଉଦାହରଣ ଅଛି, ନଗଦକୁ ଯୋଉମାନେ ରାତି ଅଧିଆ ଦିଅନ୍ତି ତାଙ୍କୁ ବି ପାୱାର ମିଳିଛି।
କିଏ ଏମିତି ପାୱାରଟା ପାଇଯାଇଛି ମତେ ଟିକେ କହିଲ, କିଏ ଏମିତି ପାୱାରଟା ପାଇଯାଇଛି?
କାକଟପୁର ବିଧାୟକ ତୁଷାରକାନ୍ତି ବେହେରା।
ହଁ ହଁ
ରାତା ବିଜେପିରୁ ଟିକେଟ ପାଇଥିଲେ, ଆଉ ସାଙ୍ଗେ ସାଙ୍ଗେ ରାତାରାତି ପକେଇଦେଲେ। ମା ମଙ୍ଗଳାକୁ ଏମିତି ମୁଣ୍ଡିଆ ଟିକେ ମାଇଲେ, ଗୋଟେ ଲଙ୍ଗ ଜମ୍ପ ମାଇଲେ, ଏକାଥରେ ଆସିକି ବିଜେଡିରେ ସାଙ୍ଗେ ସାଙ୍ଗେ କ୍ରୀଡ଼ାମନ୍ତ୍ରୀ ହେଇଗଲେ। ହଁ, ଆଉ ବାଲିକୁଦା ଏରସମା ବିଧାୟକ
ରଘୁନନ୍ଦନ
ରଘୁନନ୍ଦନ ଦାସ ବାଲିକୁଦା ମାଟି ଛୁଇଁକି ଏମିତି ମୁଣ୍ଡରେ ମାରିଦେଲେ, ଗୋଟେ କୁଦା ମାଇଲେ, ଆସିକି ସିଧା ଏପଟେ ଜଳ ସମ୍ପଦ ମନ୍ତ୍ରୀ। ଆରେ ସେତିକି କଣ, ନବ ଦାସ ଦେଖିଲେ କଂଗ୍ରେସର ସ୍ୱାସ୍ଥ୍ୟ ସଙ୍କଟ ଧଇଲାଣି, ସାଙ୍ଗେ ଆଉ ରହିପାରିଲାନି, ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ାରୁ ଝାଡ଼ଝୁଡ଼ି ହେଇକି ଗୋଟେ ଲମ୍ଫ ମାଇଲେ, ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରୀ। ପାଇବନି, ଆଉ ମୁଁ ଗଲେ ସେତିକି ପାଇବି।
ଆ ଭାଇ ଦେଖ, ମୋ ମୁଣ୍ଡରେ ଯେତିକି ବୁଦ୍ଧି ଥିଲା ମୁଁ ତମକୁ ସେତିକି ପରାମର୍ଶ ଦେଲି, ତମେ ଆଉ ଅଧିକା ପରାମର୍ଶ ମୋଠୁ ଚାହିଁଲେ ମୁଁ ଦେଇପାରିବିନି।
ଏ ଯୋଉ ସେଣ୍ଟରଟା ଖୋଲିଛ, ତମେ ନେତାମାନଙ୍କୁ ଏଠି ଦଳ ଡେଇଁବା ପାଇଁ ପରାମର୍ଶ ଦବାକୁ କାର୍ଯ୍ୟାଳୟ ଖୋଲିଛ ନା ହତାଶ କରିବାକୁ କାର୍ଯ୍ୟାଳୟ ଖୋଲିଛ?
କାହିଁକି?
କଣ କାହିଁକି? ଆରେ ମୁଁ ଆସିଲା ପରେ ତମେ ହତାଶିଆ କଥା ଗୁଡ଼ା ମତେ ଖାଲି କହୁଛ। କଣ ଗୋଟେ କାମ କର।
କଣ?
ତମେ ଏଠି କଣ ଲେଖିଛ? ଡିପିସି, ମାନେ ଦଳଡିଆ ପରାମର୍ଶ କେନ୍ଦ୍ର। ଡିପିସି ଟା କାଟି ଦେଇକିରି ଡିଏଚସି, ମାନେ ଦଳଡିଆ ହତାଶିଆ କେନ୍ଦ୍ର।
କି ଆଇଡିଆ ଗୋଟେ ନେଇକି ଆସିଲେ! ମାନେ ରାସ୍ତାଘାଟରେ ମୁଁ ଏତେ କନସଲଟେନ୍ସି ଦେଖିଛି, ଏଇଭଳିଆ କନସଲଟେନ୍ସି ମୁଁ ଆଜି ଯାଏଁ ଦେଖିନି। ଯାହା ହଉ, ପଲିଟିକାଲ ସର୍କସ ମଞ୍ଚର ମୁଁ ଗୋଟେ ଅଂଶ ବୋଲି ସୌଭାଗ୍ୟ ପାଇଲି ଏମିତି ଗୋଟେ କେନ୍ଦ୍ର ଦେଖିବାର। ସାର୍, ଆପଣଙ୍କୁ ଆମର ଏଇ କନସେପ୍ଟଟି କେମିତି ଲାଗିଲା?
ବଢ଼ିଆ କନସେପ୍ଟ। ମୁଁ ତ ଭାବୁଛି ବର୍ତ୍ତମାନ ରାଜନୀତି ଯେମିତି ଚାଲିଛି, ଖାଲି କନସେପ୍ଟକୁ ଫ୍ଲୋଟ୍ କରିବା ଦରକାର। ଆଉ ଆର୍ତ୍ତତ୍ରାଣ ରବୀନ୍ଦ୍ରଙ୍କର ଯେଉଁ କନସେପ୍ଟଟା ଏକଦମ ଗୋଟେ ବଢ଼ିଆ କନସେପ୍ଟ। ଯଦି ଦଳ ଡିଆଁ ଡିଆଁ ଜୋରସୋର ବର୍ତ୍ତମାନ ଚାଲିଛି, ସେଥିରେ ବହୁତ ଲୋକଙ୍କୁ ଯେଉଁମାନେ ବିପଥଗାମୀ ହେଉଛନ୍ତି, ଠିକ୍ ଦଳ ଜାଣିପାରୁନାହାନ୍ତି, ତାଙ୍କ ପାଇଁ ଏ କେନ୍ଦ୍ରର ଆବଶ୍ୟକତା ରହିଛି। ମୁଁ ଭାବୁଛି ପଲିଟିକାଲ ସର୍କସ ବାହାରେ ଯାଇକି କେନ୍ଦ୍ର ସେଣ୍ଟରଟା ବସାନ୍ତୁ ଏବଂ ପରାମର୍ଶ ଦିଅନ୍ତୁ। ବହୁତ ବଢ଼ିଆ ହେଇଛି, ଚମତ୍କାର।
Thank you so much sir, ଆଉ thank you so much ଏତେ ବଢ଼ିଆ କନସେପ୍ଟ ଆଣିବା ପାଇଁ। ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ମାନେ ଏଇ ସମୟରେ ଯଦି ଆପଣମାନେ କାର୍ତ୍ତିକ ମାହାତ୍ମ୍ୟ ଟିକେ ଶୁଣିବେ, ତାହେଲେ କାନ ପବିତ୍ର ହେଇଯିବ ଆଉ ମନରେ ବହୁତ ଶାନ୍ତି ଆସିବ। ସେଇଥିପାଇଁ ତ ଆମେ ଜଣେ ନନାଙ୍କୁ ଡାକି ଆଣିଛୁ। ଆଉ ନନାଙ୍କ ଠାରୁ ଖାଲି ଆପଣ ମାହାତ୍ମ୍ୟ ଶୁଣିବେନି, ଏଇ ମଞ୍ଚ ଉପରେ ବି ଜଣେ ସାଧାରଣ ଜନତା ବସିକି ତାଙ୍କ ପାଖରେ କଥା ଗୁଡ଼ିକ ଶୁଣିବେ। ଆଚ୍ଛା, କାର୍ତ୍ତିକ ମାହାତ୍ମ୍ୟ ଭିତରେ ଆଉ କିଛି ଛୁଙ୍କ ଲଗାଉଛନ୍ତି କି ନନା? ଜାଣିବାକୁ ହେଲେ ଆସନ୍ତୁ ପରଫର୍ମାନ୍ସଟି ଆରମ୍ଭ କରିଦେବା। ଅବଭିୟସଲି ଆମ ମଞ୍ଚର ନନା ସାଜି ଆସୁଛନ୍ତି ବିଭୁ ମିଶ୍ର ଏବଂ ତାଙ୍କର ଚିର ସହଚର ଚିର ଶ୍ରୋତା ସାଜି ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ମାସ ଭିତରେ ଶ୍ରେଷ୍ଠ ମାସ ଏବେ ଯେ କାର୍ତ୍ତିକ ପ୍ରବେଶ, ମାସ ଭିତରେ ଧର୍ମ ମାସ ଏବେ ଯେ କାର୍ତ୍ତିକ ପ୍ରବେଶ। ସକାଳୁ ସ୍ନାନକୁ ସାରିବ, ପ୍ରଭୁଙ୍କ ପାଶେ ହିଁ ଚଳିବ, ଅରୁଆ କରିବ ଭକ୍ଷଣ, ହରିବେ ସବୁ ଯେ କଷଣ, ହରିବେ ପ୍ରଭୁ ଯେ କଷଣ। ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ।
ଶୁକ୍ଳାମ୍ବରಂ ଧରಂ ସାଇ ଦ୍ୱିଭୁଜେ ଶଙ୍ଖ ସେବିତଂ, ଶଙ୍ଖ ଶଙ୍ଖ ଭଜେ ନିତ୍ୟଂ ସର୍ବଯୋଜନା ପ୍ରାପ୍ତୟେ।
ଗୋସାଇଁ, ବ୍ରେକ୍ ମାରା। ଇଏ କଣ ଶ୍ଲୋକ?
ମୁଁ ଗୋସାଇ ନା ତମେ ଗୋସାଇ? ହରିବନ୍ଧୁ, ବର୍ତ୍ତମାନ ମାସ କଣ?
କାର୍ତ୍ତିକ।
କାର୍ତ୍ତିକ ମାସ, ଧର୍ମ ମାସ। ଲୋକ ଧର୍ମ କରିବା ପାଇଁ ଯିବେ, ସୋମବାର ଉପାସ କରିବେ, ପଞ୍ଚୁକ ପାଳିବେ, ଆଇଁଷ ଛାଡ଼ିବେ। କାହିଁକି ଛାଡ଼ିବେ ନା ଭଗବାନଙ୍କ ପାଖେ ଯାଇକି ଶରଣାପନ୍ନ ହବା ପାଇଁ। ହେଲେ ହରିବନ୍ଧୁ, ଲୋକଙ୍କ ପାଖରେ ଆଉ ଭଗବାନଙ୍କ ଆୟୁଧ କଣ ମନେ ନାହିଁ।
ଆଜ୍ଞା।
ଭଗବାନ ଆଉ ଭକ୍ତ ମଧ୍ୟରେ ବର୍ତ୍ତମାନ ପାଚେରୀ ହେଇଛି। କିଏ କରିଛନ୍ତି? ସରକାର କରିଛନ୍ତି। ଯେତେ ଭକ୍ତ ଚାହୁଁଛନ୍ତି ଯିବେ ଯିବେ ବୋଲି, ଚାହିଁବେ ଚାହିଁବେ ବୋଲି, ଦେଖିବେ ଦେଖିବେ ବୋଲି, ଆକୁଳ ନିବେଦନ କରିବେ ପ୍ରଭୁଙ୍କ ପାଖରେ, ଯାଇପାରିବୁନି, ମନ୍ଦିର ବନ୍ଦ। ହରିବନ୍ଧୁ, ଇଏ ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଆରେ, ସେ ସାଇଙ୍କଠୁ ଏ ସାଇଙ୍କ ପ୍ରଭାବ ଅଧିକ, ବୁଝିଲ?
ଆଜ୍ଞା।
ସେତେବେଳେ ଯୋଉ ଆୟୁଧ ଥିଲା ଭଗବାନଙ୍କର, ବର୍ତ୍ତମାନ ଲୋକମାନେ ସେ ଆୟୁଧ ଭୁଲିଗଲେଣି। କେବଳ କ'ଣ ଚିହ୍ନୁଛନ୍ତି ନା ନିଜ ଦଳୀୟ ଚିହ୍ନକୁ ଚିହ୍ନୁଛନ୍ତି। କାହାର ଶଙ୍ଖ, କାହାର ପଦ୍ମ, କାହାର ହାତ, ୟା ଛଡା ଭଗବାନଙ୍କର କ'ଣ ଆୟୁଧ ଥିଲା ଲୋକ ଭୁଲିଗଲେଣି। ହରିବନ୍ଧୁ, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସାଇଁ, ବର୍ତ୍ତମାନ ତାଙ୍କୁ ସାଇଁ ବୋଲି ଆଉ କେହି କହୁନାହାନ୍ତି। ସାଇଁ କହିଲେ କୋଉଠି ବୁଝୁଛନ୍ତି?
ଗୋଟେ କଥା ମୁଁ କହିବି।
କହୁନା।
ସିଏ ଯୋଉ ସାଇଁ, ସିଏ ଅଦୃଶ୍ୟ, ବର୍ତ୍ତମାନ ଇଏ ସାଇଁ ପରା ଦୃଶ୍ୟ।
ହରିବନ୍ଧୁ, ଇଏ ଦୃଶ୍ୟ ସାଇଙ୍କ କଥା ତମେ ଠିକ ବୁଝିପାରୁଛ, ଓଡ଼ିଶାର ଜନସାଧାରଣ ଠିକ ମଧ୍ୟ ବୁଝୁଛନ୍ତି। କହିବାର କଥା ହଉଛି, ଇଏ ଯଦି ଆମକୁ ବନ୍ଦ କଲେ, ଆମକୁ କଟକଣା କଲେ, ଆମ ଭକ୍ତ ଭଗବାନ ଭିତରେ ଗୋଟେ ପାଚେରୀ ଠିଆ କଲେ, କିନ୍ତୁ ଆମେ କ'ଣ କରିବା? ଧର୍ମୀୟ ଭାବନାରେ ରହିବା, ପ୍ରଭୁଙ୍କ ଚରଣରେ ନିଜକୁ ଶରଣ କରିବା। କେମିତି କରିବା? ହବିଷାନ୍ନ ପାଳନ କରିବା, ପୁରାଣ ପାଠନ କରିବା।
ଇଏ ଗୋସାଇଁ, ଯୋଉ ହବିଷାନ୍ନ କଥାଟା କହିଲନି କି?
ହଁ, ହଁ।
ସେଇଟା ଆଉ ଏ ସୁଯୋଗ ନାହିଁ ହବିଷାନ୍ନ କରିବାକୁ।
ତମେ କୁଆଡେ କାର୍ତ୍ତିକ ମାସରେ ମାନ?
ହଁ, ମାନେ।
କାର୍ତ୍ତିକ ମହାତ୍ମା ପଢ।
ହଁ।
ଏ ତମେ ପୁଣି ହବିଷ କରିବନି, କେମିତି ଭକ୍ତ ବୋଲି ବୋଲଉଛ?
ଆଉ କେମିତି ହବିଷ କରିହବ ଯେ?
ହଁ।
ହବିଷାନ୍ନ କଲେ ଅରୁଆ ସାଥିରେ ଡାଲମା ଟିକେ ହବ।
ହଁ ହଁ
ସେଥିରେ ବାଇଗଣ ପଡିବ, କଖାରୁ ପଡିବ, କନ୍ଦମୂଳ ପଡିବ, ସାରୁ ପଡିବ।
ହରିବନ୍ଧୁ, ଏତେ ସପନକୁ ରାତି ନାହିଁ ହରିବନ୍ଧୁ।
ଆଉ
ବାଇଗଣ ସତୁରି ଅଛି, ବିନି କିଏ ବାଛୁଛି, କଦଳୀ ଗୋଟାକ 20, ଖାଇବା ଏବେ ଛାଡ଼ି ଦିଏ, ଖାଇବା ଏବେ ଛାଡ଼ି ଦିଏ, ପରିବା ବଜାରରେ ନିଆଁ ଲାଗୁଛି ଶୁଣିକି ଛାନିଆ, ପରିବା ବଜାରରେ ନିଆଁ ଲାଗୁଛି ଶୁଣିକି ଛାନିଆ। ହରିବନ୍ଧୁ, ଇଏ କଦଳୀ, ବିନି, କନ୍ଦମୂଳ, ଇଏ ଆମର କଖାରୁ, ୟାକୁ ଭୁଲି ଯା।
ଆଜ୍ଞା।
ଯଦି ପାରୁଛ ଡାଲିରେ ଗଣ୍ଡେ ସାରୁ ପକେଇ ଦିଅ, ହେତିକିରେ ହବିଷାନ୍ନ କରିଦିଅ।
ଇଏ ସାରୁ, ଇଏ ସାରୁ ପରା 50 ଉପରେ ମତେ ସାରୁ ଦେଖିଲେ, ବୁଝିଲ ଗୋସେଇ?
ହଁ।
ଏଇ ପରିବା ଦର ଶୁଣିକି ମଣିଷ ଛାନିଆ ହେଇକି ଇଏ ବର୍ଷ କାର୍ତ୍ତିକ ହବିଷ୍ୟ କରିବିନି ବୋଲିକା ମନସ୍ଥ କରିଦେଲି।
ହରିବନ୍ଧୁ, ଇଏ ପାପ କଥା, ପାପ କଥା। ତମେ ଆସିଛ ଏଠିକି ଶୁଣିବ ବୋଲି କାର୍ତ୍ତିକ ମହାତ୍ମା, କହୁଛ ହବିଷ କରିବିନି, ଆମିଷ ଭକ୍ଷଣ କରିବି। ଇଏ କାର୍ତ୍ତିକ ମାସରେ ବଗ କୁଆଡ଼େ ଆମିଷ ଛାଡ଼ିଦିଏ। ଇଏ ତମେ ମଣିଷ ହେଇକିରି ଧାର୍ମିକ ଭାବନା ମନରେ ରଖିକିରି ତମେ ହବିଷ କରିବନି, ଆମିଷ ଭକ୍ଷଣ କରିବ, ଇଏ କଣ ଠିକ ହବ ହରିବନ୍ଧୁ?
ବର୍ତ୍ତମାନ ଗୋସାଇ, ବର୍ତ୍ତମାନ ପରିସ୍ଥିତିରେ ଆମିଷ ହଉଛି ଏକମାତ୍ର ଆମମାନଙ୍କ ପାଇଁ ଭରସା।
ଆଚ୍ଛା ହରିବନ୍ଧୁ, ତମେ କହିବା କଥା ପରିବା ବଜାରରେ ନିଆଁ ଲାଗିଛି, ପରିବା ଦର ବଢ଼ିଛି, ପରିବା କିଣି ପାରିବ ନାହିଁ, ଡାଲମା କରିପାରିବ ନାହିଁ, ଶାଗ ବିଡ଼ା ବର୍ତ୍ତମାନ 15 ଟଙ୍କା ହେଇଗଲାଣି, ସେଥିପାଇଁ ଶାଗ ମଧ୍ୟ ଖାଇବ ନାହିଁ। ଯଦି ଏସବୁ କଥା କହୁଛ, ଆମିଷ କ'ଣ ମାଗଣା ମିଳୁଛି ହରିବନ୍ଧୁ? ତାକୁ ମାଗଣାରେ ଖାଇବ?
ସବୁ ସେ ଆମିଷ ସବୁ ସେଇ ସରକାରଙ୍କର ଦୟା ଗୋସାଇ, ସେଇ ସରକାରଙ୍କର ଦୟା।
ହରିବନ୍ଧୁ, ତମ କଥା ଶୁଣି ମୁଁ ପ୍ରବଚନ ଭୁଲିଗଲିଣି। ଇଏ ଆଇଁଷ କ'ଣ ସରକାର ମାଗଣା ଯୋଗେଇ ଦଉଛନ୍ତି କିଏ?
ଇଏ ସେ କଥା କ'ଣ କି ଗୋସାଇ?
ହଁ।
ଇଏ ପୁଅର ପୁଅ ନାତି, ତାକୁ ଅଙ୍ଗନବାଡ଼ିରେ ନାଁଟି ଲେଖେଇ ଦେଇଛି।
ହଁ, ଆଚ୍ଛା।
ସିଏ ହଉଛି କ'ଣ ଅଣ୍ଡା ଫଣ୍ଡା ଆଣୁଛି, ସେଇଆକୁ ଆମେ ଝୋଳ କରିଦେଇକି
ଓ, ତମ ଅଙ୍ଗନବାଡ଼ିରୁ ଅଣ୍ଡା ଆଣିକିରି ତମେ ତମ ଘର ପରିବାର ଚଳେଇ ଦଉଛ, ସେଇଥିରେ ଭକ୍ଷଣ କରୁଛ।
ଚଳେଇ ଦଉଛୁ।
ଇଏ ଯଦି ତମେ କହିବା କଥା ହଉଛି, ଯଦି ସରକାର ଟିକେ ଦୟା କରନ୍ତେ, ଇଏ ତମେ ଯୋଉ ହବିଷ କରୁଛ, ହବିଷ ପାଇଁ ପରିବା ଯଦି ଯୋଗେଇ ଦିଅନ୍ତେ, ଯେମିତି ଟଙ୍କିକିଆ ଚାଉଳ ଯୋଗେଇ ଦଉଛନ୍ତି, ସେମିତି ଟଙ୍କିକିଆ ବାଇଗଣ, ଟଙ୍କିକିଆ ସାରୁ, ଟଙ୍କିକିଆ କଖାରୁ ଏମିତି ଯୋଗେଇ ଦିଅନ୍ତେ, ତାହେଲେ ତମେ ହବିଷ କରନ୍ତ।
କରନ୍ତି।
ହରିବନ୍ଧୁ, ଇଏ ପରିବା ଦର ବଢିଲା କାହିଁକି?
ସରକାରଙ୍କ ପାଇଁ।
ପୁଣି ସରକାରଙ୍କୁ ହେଲା ଧନ୍ୟବାଦ ଦଉଥିଲ, ପୁଣି ସରକାରଙ୍କ ପାଇଁ ବୋଲି କହୁଛ?
ଇଏ ପରିବା ଦର ବଢୁଛି ସରକାରଙ୍କ ପାଇଁ।
ଏ ସରକାର କ'ଣ ଦଣ୍ଡି ଧରିକି ବସିଛନ୍ତି ଯେ ସିଏ ବଢେଇ ଦେଲେ?
ଏ ନାଇଁ ଗୋସାଇ, କଥା କଣ କି, ଆମର ଏଠି ଚାଷ ହଉଛି, ଅମଳ ହଉଛି, କିନ୍ତୁ ସେ ଅମଳଟା ରହିବାକୁ ଆମର ଏଠି ଘର ନାହିଁ ପରା।
ବିଗତ କେହି ଜଣେ ମନ୍ତ୍ରୀ କହିଥିଲେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ହବ ବୋଲି, ତାହା କ'ଣ ସରକାର କରିନାହାନ୍ତି?
ଏ ନାଇଁ ଗୋସାଇ, ହେଇଥିଲେ ଇଏ ଅବସ୍ଥା କାହିଁକି ହଉଥାନ୍ତା? ତା ସାଥିରେ ଗୋସାଇ ଆଉ ଗୋଟେ କଥା କହିଥିଲେ, ଗୋଟେ ଆଳୁ ମିଶନ, ପିଆଜ ମିଶନ ହବ ବୋଲିକା, ସିଏ ମିଶନ କୁଆଡ଼େ ଲକ୍ଷ୍ୟଭ୍ରଷ୍ଟ ହେଇକି ପଳେଇଲା।
ଇଏ ସରକାର ଯାହା ପ୍ରତିଶ୍ରୁତି ଦଉଛନ୍ତି, ଯାହା ଯାହା କହୁଛନ୍ତି, ହରିବୋଲ ତାକୁ କ'ଣ ପାଳନ କରୁନାହାନ୍ତି?
ଇଏ ଯଦି ପ୍ରତିଶ୍ରୁତି ପାଳନ କରୁଥାନ୍ତେ, ଇଏ ପରିବା ଦର କାହିଁକି ଏମିତି ବଢୁଥାନ୍ତା ନା ଆମେ କାହିଁକି ଏମିତି ହନ୍ତସନ୍ତ ହଉଥାନ୍ତୁ?
ବର୍ତ୍ତମାନ ଇଏ ମଞ୍ଚରୁ ସରକାରଙ୍କୁ ଗୋଟେ ବାର୍ତ୍ତା ଯାଉ, ନିବେଦନ ହଉ ଯେ ସରକାର ବର୍ତ୍ତମାନ ଯେଉଁମାନେ ଆଇଁଷ ଛାଡ଼ିକିରି ହବିଷ କରିବେ ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ। ଟଙ୍କିକିଆ ଚାଉଳ କଲ, ଡାଲି ଦେଲ, ବୋଟ ଦେଲ, ହେଲେ ହବିଷ ପାଇଁ କିଛି ଦିଅ। ଶୁଣ ହେ ଶୁଣ ସରକାର, ଆମ୍ଭେ ଯେ ପ୍ରଜା ଓଡ଼ିଶାର, ଜଗତ ନାଥ ପାଦ ଧ୍ୟାଇ ହବିଷ କରୁଅଛୁ ଯହିଁ। କାର୍ତ୍ତିକ ମାସରେ ହବିଷ କରିଲେ ବଢ଼େ ଯେ ଆୟୁଷ। ଆମ୍ଭ ବିଷ ଅନ୍ନ ପାଇଁ ଯୋଜନା କର ଗୋଟେ ଯହିଁ। ଟଙ୍କାରେ ଦିଅ ବାଇଗଣ, ହଟିବ ଆମ୍ଭର କଷଣ। ଶାଗ ପାଇଁକି ପ୍ରୋତ୍ସାହନ ରାଶି ଯେ କରତ ପ୍ରଦାନ। ସଭିଏ ଶାଗ ଯେ କରିବେ, ନିଜେ ଅର୍ଜି ନିଜେ ଖାଇବେ। ଏମନ୍ତ ଯୋଜନାଟେ କର, ମଙ୍ଗଳ ହୋଇବ ତୁମ୍ଭର, ମଙ୍ଗଳ ହୋଇବ ତୁମ୍ଭର। ବୋଲେ ଜଗନ୍ନାଥ ସ୍ୱାମୀ କି
ନମସ୍କାର।
ଆୟୁଷ୍ମତି ଭବ।
ଜନତାଙ୍କୁ ବି ନମସ୍କାର। ଯାହା ହଉ ଆପଣ ପୁଣ୍ୟ କମେଇଛନ୍ତି ଏ ମାହାତ୍ମ୍ୟ ଶୁଣିକି, କିନ୍ତୁ ଯୋଉ ରାଜନୀତିର ମାହାତ୍ମ୍ୟ ଶୁଣିଲେ ସେଥିରେ କେତେ ପୁଣ୍ୟ କମେଇଲେ ମୁଁ ଆଉ କହିପାରିବିନି। ବଟ୍ ମୁଁ ଏତିକି କହିପାରିବି ଯେ କାର୍ତ୍ତିକ ମାସ ଯଦି ଆପଣ ହବିଷ କରୁଛନ୍ତି ବହୁତ କଷ୍ଟଲି ପଡ଼ିଯିବ ଏଇ ବର୍ଷଟା, ନାଇଁ କି ସାର୍? ନନଭେଜ ଖାଇଲେ ବରଂ ବେଟର, ମାନେ ଏଇଭଳିଆ ବି ମାନସିକତା ବର୍ତ୍ତମାନ ସତରେ
ମୁଁ ତ କହିବି ପଣ୍ଡିତ ବିଭୁ ଆଉ ଶ୍ରୋତା ଦେବେନ୍ଦ୍ରକୁ ପ୍ରଣାମ। ପହିଲି କାର୍ତ୍ତିକରେ କର୍ଣ୍ଣ ପବିତ୍ର ହେଇଗଲା। ଯୋଉ ମୁଁ ଭାବୁଥିଲି ଆଜି ଗୋଟେ ଭଲ କଥା, କାର୍ତ୍ତିକ ମାସ ସତରେ କାର୍ତ୍ତିକ ମାହାତ୍ମ୍ୟ ଆମେ ଶୁଣିବା, କିନ୍ତୁ ଯୋଉ ମାହାତ୍ମ୍ୟ ଆଜି ମଞ୍ଚରୁ ଆସିଲା, ଏଇଟା ସରକାରଙ୍କ ପାଇଁ ମଧ୍ୟ ଏଥିରେ ରହିଛି, ମାନେ ଚେତାବନୀ ରହିଛି ଏବଂ ଜନତାଙ୍କ ପାଇଁ ମଧ୍ୟ ସନ୍ଦେଶ ରହିଛି। କାର୍ତ୍ତିକ ମାସରୁ ଆମେ ଗୋଟେ ବ୍ରତ ନେବା ସମସ୍ତେ ଯେ ଆମ ବଗିଚାରେ ଆମେ ଶାଗ ଫଳେଇବା, ଆମ ବଗିଚାରେ ଆମେ ବାଇଗଣ ଫଳେଇବା, ଆମ ବିଲରେ ସାରୁ ହବ। ସରକାର ମଧ୍ୟ ଟିକେ ଦୟାବାନ ହୁଅନ୍ତୁ, କାର୍ତ୍ତିକ ମାସରେ ଟିକେ ଦୟା କରନ୍ତୁ, କାରଣ ଏଇଟା ହେଉଛି ପୁଣ୍ୟ ମାସ। ଯେ ଯେଉଁ ପ୍ରେସର ପଡୁଛି ଲୋକଙ୍କ ଉପରେ, ସେ ପ୍ରେସର, ସେ ଚାପକୁ କେମିତି ଲାଘବ, ହାଣ୍ଡିଶାଳର ଚାପକୁ କେମିତି ଭାବରେ ଲାଘବ କରାଯିବ। ଚମତ୍କାର, ବହୁତ ବଢ଼ିଆ।
Thank you so much. ସେଥିପାଇଁ ଆମ ଦର୍ଶକଙ୍କୁ ବି ଯେମିତି ପ୍ରସନ୍ନ ସାର୍ ସନ୍ଦେଶ ଦେଲେ, କିଛି ନହେଲେ ବାଡ଼ି ବଗିଚା ବିଲ ନହେଲେ ଛାତ ଉପରେ ମଧ୍ୟ କିଛି ଗୋଟେ ଫଳ ପନିପରିବା ନିଜେ ଲଗାନ୍ତୁ, ନିଜକୁ ସେଟା ସାହାଯ୍ୟ କରିବ। ଆଉ ସରକାର ନିଶ୍ଚିତ ଜନତାଙ୍କୁ ସାହାଯ୍ୟ କରିକି ପୁଣ୍ୟ କମେଇ ଦିଅନ୍ତୁ କାର୍ତ୍ତିକ ମାସରେ। Thank you so much once again. Kartik ମାହାତ୍ମ୍ୟ ଭିତରେ ଯୋଉ ରାଜନୀତି ପଶିଲା, ତା ସହିତ ସରିଯାଇଛି Arundhati Jewellers presents the Great Odisha Political ସର୍କସର ଆଜିର ଏଇ ଏପିସୋଡ। ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି, ଆପଣମାନେ ପୁଣ୍ୟ କମେଇବା ବି ଆରମ୍ଭ କରିଦିଅନ୍ତୁ, ଆଉ ଚାରିଆଡ଼େ ବେଶୀ ନଜର ରଖିବା ବି ଆରମ୍ଭ କରିଦିଅନ୍ତୁ। ଆପଣ ଯେତେ ଖବର ଉପରେ ନଜର ରଖିବେ ସେତିକି ଆମ କାର୍ଯ୍ୟକ୍ରମ ଦେଖିବାକୁ ଆପଣଙ୍କୁ ମଜା ଲାଗିବ। ଆଚ୍ଛା, ଆଜିର ପରଫର୍ମାନ୍ସ ଗୁଡ଼ିକ ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମର ଏକ ଅଂଶ ହେବେ ତାହେଲେ ନିଶ୍ଚୟ ହବ। ଆଉ ସେଇଥିପାଇଁ ଆପଣଙ୍କ ପାଇଁ ରହିଛି ଆମର ଏଇ ଡେଡିକେଟେଡ ସେଗମେଣ୍ଟ। ଆସନ୍ତୁ ଦେଖିବା ମୁଭି ଜୋକର।
ଏ ସବୁ ଯୋଜନାକୁ ବନ୍ଦ କରିଣ, କରୋନାରେ ଦେଲ ପଇସା, ଏ ଡାଲି ଚାଉଳକୁ ମାଗଣାରେ ଦେଲ, ପରିବା କିଣିବାକୁ ନାହିଁ ପଇସା, ଏ ବୁଡ଼ିଲାଣି ଆମ ବେଉସା, ଏ ବେଳରେ କେହି ସାହା ହେବେ ନାହିଁ, ଠାକୁର କେବଳ ଭରସା। ଏ ଭରସା ନେତାଙ୍କ କଥାରେ ଭାଷଣ ମାରନ୍ତି ଦାଣ୍ଡରେ, ତେଲିଆ ମୁଣ୍ଡରେ ତେଲ ଢାଳି ଦେଇ ନିଖୁରାକୁ କିଏ ପଚାରେ? ଆରେ ଏଇ ତ ଦୁନିଆ ରୀତିରେ, ଖଟିକିଆ ଏଠି ଖଟି ଖଟି ମରେ, ନେତାଏ ବୁଲନ୍ତି ଗାଡ଼ିରେ। ଗରିବଙ୍କ ପାଇଁ ସରକାର କଲେ ରାସନ କାର୍ଡ ଯୋଜନା, ଏ ଚାଉଳ ଗହମ ଟଙ୍କା କରି ଦେବେ, ରହିବନି ତାଙ୍କ ଭାବନା। ଏ ତ ଗରିବ ହଟାଅ ଯୋଜନା, ଇଏ ଗରିବ ମାନଙ୍କ କଥା କେ ବୁଝୁଛି, ଏଠି ବଡ ଲୋକିଆଙ୍କ ଦିବାନା।
ଏଇ ସେଗମେଣ୍ଟରେ ଭାଗ ନେବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ ଗୋଟିଏ ଛୋଟ କାମ। ବର୍ତ୍ତମାନର ସିଚୁଏସନକୁ ନେଇକି 1ରୁ 2 ମିନିଟର ଗୋଟେ ଛୋଟ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ଆଉ ତାକୁ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଯଦି ଆପଣଙ୍କର ଭିଡ଼ିଓ ସେତିକି ସୁନ୍ଦର ହେଇଥିବ, ସ୍ଥାନ ପାଇବ ନିଶ୍ଚୟ ଭାବରେ ମୁଁ ବି ଜୋକରରେ, ଆଉ ଆପଣ ହେଇଯିବେ ଆମ କାର୍ଯ୍ୟକ୍ରମର ଅଂଶ। ଆଉ ହଁ, ଯଦି ଆମ ଶୋ ବିଷୟରେ କିଛି ଫିଡବ୍ୟାକ୍ ଜଣାଇବାକୁ ଚାହୁଁଛନ୍ତି, ତାହେଲେ note our address: The Great Odisha Political Circus, ମାର୍ଫତ OTV, flat number N/28-30/1, Chandaka Industrial Estate, Bhubaneswar 751024। ଆପଣ ସମସ୍ତଙ୍କୁ କାର୍ତ୍ତିକ ମାସ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଦଉଛୁ। ଆପଣମାନେ ପୁଣ୍ୟ କମାନ୍ତୁ, ଜଗନ୍ନାଥଙ୍କର ସବୁ ଆଶୀର୍ବାଦ ଆପଣଙ୍କ ଉପରେ ପଡୁ, ଏଇ ଆଶା ସହିତ ଆଜିର ଅଧ୍ୟାୟରୁ ମୁଁ ଶୋଭନା ବିଦାୟ ନେଉଛି। ଜଲ୍ଦି ଜଲ୍ଦି ଦେଖା ହେବା ଆର ରବିବାର ରାତି 10ଟାରେ କେବଳ ଓଟିଭିରେ ଆପଣଙ୍କର ଫେଭରେଟ୍ ଶୋରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, have a great night.
Odisha Political Circus.